ଆଲୋକ।
ଦାମ୍ପତ୍ୟ ଜୀବନରେ ପରସ୍ପର ଉପରେ ବିଶ୍ୱାସ ଓ ଭରସା ରଖିବା କେତେ ଜରୁରୀ? ଅପସନ୍ ଏ, ବିଶ୍ୱାସ ହିଁ ସମ୍ପର୍କର ମାପକାଠି। ବିଶ୍ୱାସ ତୁଟିଗଲେ ବଢ଼ିଥାଏ ସନ୍ଦେହ। ଅପସନ୍ ବି, ନକାରାତ୍ମକ ଚିନ୍ତା ଏବଂ ଭୁଲ ବୁଝାମଣା ଯୋଗୁଁ ପରସ୍ପର ଉପରୁ ବିଶ୍ୱାସ ହରାଇଥାନ୍ତି ଦମ୍ପତି। ଅପସନ୍ ସି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପଠାରୁ ଦୂରରେ ରହି ବିଶ୍ୱାସକୁ ପୁନରୁଜ୍ଜୀବିତ କରିବା ଅତି ଜରୁରୀ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 55% ମତ ମିଳିଥିବା ବେଳେ ଅପସନ୍ ବି ସପକ୍ଷରେ 14% ଏବଂ ଅପସନ୍ ସି ସପକ୍ଷରେ 31% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ବି ଆମେ କରୋନା କୋପରୁ ମୁକ୍ତ ନୁହଁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନୁହଁ। ତଥାପି ସୁଯୋଗ ନେଇ ସଚେତନ ହେଇ କର୍ମକୁ ଫେରିଛୁ। ସେହି ହିସାବରେ ଆଜିର ଇଏ ମଞ୍ଚ। ମୁଁ ମିହିର ସାର୍ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଡ୍ଡା, ପୂର୍ବତନ ମହିଳା କମିଶନର ସଭ୍ୟା, ବିପିନ ଚୌଧୁରୀ, ଫ୍ୟାମିଲି କାଉନସିଲର ଏବଂ ଆଇନଜୀବୀ, ସୁଦାମ ପରମାଣିକ ତାଙ୍କ ବାପା, ଏପଟେ ଭ୍ରମରବର ସାହୁ ଏବଂ ଗଙ୍ଗାଧର ଜେନା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଓଲସାକୁ ଧନ୍ୟବାଦ। ଓଡ଼ିଶାର ଗୋଟିଏ ସମାଜ ଉପକାରରେ ଲାଗୁଥିବା, ବିଭିନ୍ନ ପ୍ରକାରରେ ସମାଜ ଉପକାର କରୁଥିବା ଓଲସା, ତାଙ୍କୁ ଧନ୍ୟବାଦ। ତାଙ୍କରି ଦ୍ୱାରା ଆଜିର ଏ ଅଧ୍ୟାୟ କହିଲେ ଭୁଲ ହେବ ନାହିଁ। ତାଙ୍କ ସହ ସହଯୋଗ କରିଛନ୍ତି ଚେନ୍ନାଇର ସଂସ୍ଥା ବାନିୟନ। ବୁଝା ପଡ଼ିବ ଆଉ ଅଳ୍ପ ସମୟ ପରେ। ମୁଁ କହିବାକୁ ଚାହିଁବି, ଡାକିବା ନିମନ୍ତ୍ରଣ କରିବାକୁ ଚାହିଁବି ଦମୟନ୍ତୀ ପରମାଣିକ। ଦମୟନ୍ତୀ ପରମାଣିକ, ଭିନ୍ନ ଏକ ଘଟଣା ତାଙ୍କ ଜୀବନରେ ଘଟିଲା, ସେ ଇଏ ମଞ୍ଚକୁ ଆସିଛନ୍ତି। ତାଙ୍କ କଥା ବିପିନ ବାବୁଙ୍କ କଥାରୁ ଆରମ୍ଭ ହେବ।
ଚେନ୍ନାଇର ଗୋଟେ ମେଡ଼ିକାଲର ଜଣେ ନର୍ସ, ସେ ତାଙ୍କର ଭାଇ ରୁହନ୍ତି କଟକରେ। ସେ ଆମକୁ ଗୋଟେ ଫୋନ୍ କଲ୍ ଆସିଲା ଯେ ଓଡ଼ିଶାର ଜଣେ ମହିଳା ଅସୁସ୍ଥ ହେଇକି ଆମ ହସ୍ପିଟାଲରେ ଅଛନ୍ତି, ତାଙ୍କର ପରିବାର ଲୋକ ଯାଜପୁରରେ ଅଛନ୍ତି, ଏଣୁ କିଭଳି ଭାବରେ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇପାରିବ ଏବଂ ଆପଣ ଟିକେ ତାଙ୍କର ଆଡ୍ରେସ୍ ରଖିକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେ ଝିଅଟାକୁ କେମିତି ଆମେ ଓଡ଼ିଶା ପଠାଇବୁ। ଯାହା ହଉ, ସେଇ ଫୋନ୍ କଲ୍ଟି ପାଇଲା ପରେ ସେ ଆଡ୍ରେସ୍ ବି ଆମକୁ ଦେଇଥିଲେ। ସେ ଝିଅର ଭାଇ ଯିଏ କଟକରେ ରହୁଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରି ଯାଜପୁରର ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯୋଗାଯୋଗ କଲୁ। ସେ ଯେଉଁ ଆଡ୍ରେସ୍ ଆମେ ଦେଲୁ।
ଆମେ ସମ୍ୟକ ଧାରଣା ନିଶ୍ଚୟ ଦମୟନ୍ତୀଙ୍କ ବିଷୟରେ ଦେଲେ। ତଥାପି ଆମର ନୀତି ନିୟମ ହିସାବରେ ଆମର ଭିଡ଼ିଓ ପ୍ରସ୍ତୁତି ଅଛି, ଆପଣ ନଜର ପକାନ୍ତୁ।
ଦମୟନ୍ତୀ ପରମାଣିକ, ବାପା ହାଡ଼ିବନ୍ଧୁ ବେହେରା, ଘର ଭୁବନ, ଜିଲ୍ଲା ଢେଙ୍କାନାଳ। ସୁଦାମ ପରମାଣିକ, ବାପା ନନ୍ଦୁ ପରମାଣିକ, ଘର ଜହ୍ନା, ଯାଜପୁର ରୋଡ, ଜିଲ୍ଲା ଯାଜପୁର। 15 ବର୍ଷର ଦାମ୍ପତ୍ୟ ଜୀବନ। ହେଲେ କାହିଁକି ନିଜ ଘର ପରିବାର ଛାଡ଼ି ଚେନ୍ନାଇ ଚାଲିଗଲେ ଦମୟନ୍ତୀ?
ଯାଜପୁରରୁ ଚେନ୍ନାଇ, ପୁଣି ଘର ବାହୁଡ଼ା। କେମିତି ଥିଲା ସଂଘର୍ଷର ସେହି 2 ବର୍ଷ? ଅବହେଳା ନା ପାରିବାରିକ ତିକ୍ତତାରୁ ସ୍ୱାମୀଙ୍କଠାରୁ ଦୂରେଇ ଯାଇଥିଲେ ଦମୟନ୍ତୀ? ସରଳତାର ସୁଯୋଗ ନେଇ କେହି ତାଙ୍କୁ ନେଇଯାଇଥିଲେ କି ଚେନ୍ନାଇ? କ'ଣ ଥିଲା ପ୍ରକୃତ କାରଣ? ଆଉ କେମିତି ଉଦ୍ଧାର ପାଇଲେ ଯାଜପୁର ନିବାସିନୀ ଦମୟନ୍ତୀ? ଏପଟେ କେମିତି ଅଛି ତାଙ୍କ ସ୍ୱାମୀଙ୍କର ମାନସିକ ଅବସ୍ଥା? ପ୍ରାୟ 2 ବର୍ଷ ପରେ ସ୍ୱାମୀଙ୍କ ସହ ଭେଟ ହେବ ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚରେ। ଦେଖିବା ଦମୟନ୍ତୀଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ତାପରେ ପୁଣି ବିପିନ ବାବୁ।
ସାର୍ ଆମକୁ ବହୁତ ସହଯୋଗ କଲେ ଏବଂ ସେ ଯେଉଁ ଆଡ୍ରେସ୍ ରଖିଲେ ଯେ ଯାଜପୁରର ଜହ୍ନା ବୋଲି ଗୋଟେ ଗାଁ ଅଛି, ସେ ଗାଁର ସେ ହେଉଛନ୍ତି ବୋହୂ। ତାଙ୍କର ନିଜ ଘର ହେଲା ସେ ଝିଅର ଭୁବନ। ଭୁବନରୁ ସିଏ 15 ବର୍ଷ ପୂର୍ବରୁ ତାଙ୍କର ବାହାଘର ହେଇଥିଲା ଏବଂ ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ତାଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର ପରିବାରରେ ସେ ଥିଲେ। ହଠାତ୍ ତାଙ୍କର ଅଭାବ ଅନାଟନ ପାଇଁ ଦେହ ଖରାପ ହେବାରୁ ସେ କଟକ ମେଡ଼ିକାଲ ପଳେଇ ଆସିଥିଲେ। ରାତି 3ଟାରୁ ଉଠିକି ଦମୟନ୍ତୀ ରାତି 3ଟାରୁ ଆସିଲା ପରେ କଟକରେ ପହଞ୍ଚିକି ଟ୍ରିଟମେଣ୍ଟ କରିଥିଲେ। ସେଇଠି ଜଣେ ଲେଡ଼ି ଦଲାଲଙ୍କ ହାତରେ, ଯିଏକି ସବୁ କର୍ମଜୀବୀ ମହିଳାମାନଙ୍କୁ ନେଇକି ସେ ଚାଲାଣ କରିଥାନ୍ତି ଏବଂ ନେଇକି ଅଲଗା ସଂସ୍ଥାମାନଙ୍କୁ ବିକିଥାନ୍ତି, ତାଙ୍କ ଦ୍ୱାରା ସେ ଯାଇକି ଚେନ୍ନାଇରେ ପହଞ୍ଚିଲେ ଏବଂ ଗୋଟେ କମ୍ପାନୀରେ ସେ ଆବଦ୍ଧ ହୋଇକି ରହିଥିଲେ 2 ବର୍ଷ।
ଆପଣ କ'ଣ କହିବେ?
ନାଇଁ ସାର୍, ଆମେ ଭିଣେଇଙ୍କ ଠାରୁ ଶୁଣିଲୁ ଯେ ତମ ଭଉଣୀ କୁଆଡ଼େ ପଳେଇଛନ୍ତି ବୋଲି। ତାପରେ ଆମେ ସେ ଭିଣେଇ ବି ଆମ ପାଇଁ ବହୁତ ଆମେ ଖୋଜାଖୋଜି କରିଛୁ, ଭିଣେଇଙ୍କ ସାଙ୍ଗରେ ବି ଯାଇ ଖୋଜାଖୋଜି କରିଛୁ, ଆଉ କିଛି ପାଇଲୁନୁ। ତାପରେ ସେ ଆମର ଯେଉଁ ସଂସ୍ଥା।
ଆପଣ ଟିକେ କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ସାର୍ ରାତି 3ଟା ବେଳେ ମୁଁ ସେ ଗ୍ୟାରେଜ ଯାଇଥିଲି ସାର୍, ଗ୍ୟାରେଜରୁ ଆଇଲା ବେଳକୁ।
ଆପଣ ତାଙ୍କ ସ୍ୱାମୀ?
ଆଜ୍ଞା।
ହଁ।
ମୁଁ ଏ ସକାଳୁ ଯାଇ ବୁଝେଇ ବୁଝା ଦେଇକି ଯାହା ସବୁ କରିକି ଯାଇନି ତାଙ୍କୁ, ମୁଁ ଯାହା ହେଇଯାଇ ସବୁ ଠିକ୍ଠାକ୍ ଚଳେଇବ, ମୁଁ ଯାଉଛି ଗ୍ୟାରେଜ ଏତିକି କହିକି ଯାଇଛି। ମୁଁ ଆଇଲା ବେଳକୁ ଖରାବେଳେ ବି ଆସେନି, ମୁଁ ରାତି ଆଇଲା ବେଳକୁ ରାତିରେ ଆଇନି, ରାତିରେ ବି ଥିଲେ। ରାତିରେ ଥିଲାବେଳେ ସେ ବି ରାତି 3ଟାରୁ ଉଠିକି ସେ ବି ତାଙ୍କର ଉଠିକି ତାଙ୍କର ପଳେଇଗଲେ। ସେଠି ମୋ ସାଙ୍ଗସାଥିକି ଡାକିକି କହିନି, ସେଠୁ କହିବା ଭିତରେ ସବୁ ଖୋଜାଖୋଜି କଲେ।
ପୋଲିସ କି ଖବର କାହିଁକି ଦିଆହେଲା ନାହିଁ?
ସାର୍, ଏଇ ଗୋଟେ ଟେନସନ୍ ଗୋଟେ ଇଏରେ ସାର୍, ଆଙ୍କରି ଇଏ ଚିନ୍ତାରେ ଗୋଟେ ସାର୍ ରହିଗଲୁ ନା ଦେଲୁ ନା କେସ୍।
ମଉସା କୁହନ୍ତୁ।
ଆମର ବୋହୂ ଇଏ ଆଜ୍ଞା, ସେ ଆମେ ଗରିବ ଲୋକ, ଇଏ ଗଲେ ଗ୍ୟାରେଜ।
ବୋହୂକୁ କେବେ ବାହା କରେଇକି ଆଣିଥିଲେ?
15 ବର୍ଷ 14 ବର୍ଷ ହେବ ଆଜ୍ଞା। ଆମେ ଖୋଜି ଖୋଜି, ମୁଁ ବୁଢ଼ା ଲୋକ, ଆଉ ଗୋଡ଼ରେ ଚାଲି କେତେ ବୁଲିବି? ତଥାପି ମୁଁ ଚଣ୍ଡିଖୋଲ ଫଣ୍ଡିଖୋଲ ବୁଲି।
ରାତି ଅଧରେ କାହିଁକି ଗଲେ?
ଆଜ୍ଞା, ମୁଣ୍ଡ ଦୋଷ ପଳେଇଗଲେ।
ଆପଣ କୁହନ୍ତୁ।
ନାଇଁ, ଆମେ ଯେତେବେଳେ ଖବର ପାଇଲୁ, ଆମକୁ ଫୋନ୍ ଆସିଲା ଚେନ୍ନାଇରୁ। ମୁଁ ବିପିନ ସାର୍ଙ୍କୁ କହିଲି ଯେ ଏମିତି ଗୋଟେ କେସ୍ ଅଛି ଆଉ ସେଇଟା ଆମେ କେମିତି କ'ଣ କରିବା। ତାପରେ ଆମେ ଯାଜପୁର ଥାନାକୁ ଫୋନ୍ କରିଥିଲୁ। ଫୋନ୍ କଲା ପରେ ତାଙ୍କୁ କେଉଁଠି ସେ ଅଛନ୍ତି, ତାଙ୍କ ଠିକଣା ଆମେ ପାଇଲୁ। ପାଇଲା ପରେ ତାଙ୍କୁ ଘର ଲୋକଙ୍କୁ ଜଣେଇଥିଲୁ, ସେମାନେ ବି ସପୋର୍ଟ କରିଥିଲେ। ତାପରେ ସେମାନେ ଯେବେ ପଠେଇଲେ ଚେନ୍ନାଇରୁ, ସେ ଯେବେ ଆସିଲେ, ତାଙ୍କ ଘର ଲୋକଙ୍କୁ ଆମେ କହିଥିଲୁ ତାଙ୍କୁ ରିସିଭ୍ କରିବା ପାଇଁ, କିନ୍ତୁ ସେମାନେ ହୁଏତ ଠିକ୍ ସମୟରେ ପହଞ୍ଚି ପାରିନାହାନ୍ତି ସେ ଜାଗାରେ।
ଏ କଥା ଉପରେ ସବୁଠୁ ଭଲ କଥା ଆମ ନମ୍ରତା ମ୍ୟାଡ଼ାମ ନିଶ୍ଚିତ ଭାବରେ ତାଙ୍କ ଅନୁଭବରୁ ହିଁ କହିବେ। ନମ୍ରତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣାଯାଉ।
ଦେଖନ୍ତୁ, ଏଇଟା ବୋଧେ ପ୍ରଥମ ଥରକ ପାଇଁ ହେଇଛି ଯେତେବେଳେ ମୁଁ ଜଣେ ପୀଡ଼ିତାଙ୍କ ସାଥିରେ କଥା ହେଉଛି ଏବଂ ଜାଣିବାକୁ ପାଇଲି ସେ ଏତେ ନିରୀହ ଝିଅ, ସମସ୍ତେ କହୁଛନ୍ତି ତାର ମୁଣ୍ଡ ଦୋଷ ଅଛି, ସେ ବହୁତ ସିମ୍ପଲ୍, ବୋଧେ ସେ ଖରାପ ଭଲ ମନ୍ଦ କିଛି ବୁଝିପାରେନି ଏବଂ ବିବାହ ହେଇଛି ଏବଂ ଦୁଇଟା ପିଲା। ମୁଁ ତା ଯେତେବେଳେ କଥା ହେଉଥିଲି ସେ ବହୁତ ହସିକି କହିଲେ, ମୁଁ ଶାଗ ଖଡ଼ା ରୋଷେଇ କରେ, ମଟନ୍ କରେ, ପିଲାଙ୍କୁ ରୋଷେଇ କରିକି ଦିଏ। ମୁଁ ଟ୍ରିଟମେଣ୍ଟ ପାଇଁ ଯାଇଥିଲି ଔଷଧ ନେବା ପାଇଁ କଟକରେ, ସେଇଠି ଗୋଟେ ନମିତା ମ୍ୟାଡ଼ାମ୍ ତାକୁ ଧରିକି ନେଇଗଲେ। ମାନେ ଏମିତି ଟିକେ ଟିକେ ସବୁ କହିଥାଏ ଏବଂ ତାଙ୍କ ଘର ବିଷୟରେ ସେ ବହୁତ ସୁନ୍ଦର ସମସ୍ତଙ୍କ ବିଷୟରେ କହିଥାଏ। ମୋତେ
ଯିଏ ଧରିକି ନେଇଗଲେ ମା, ସେ କେମିତି ତମେ ତାଙ୍କ କଥା ଶୁଣିଲ, କ'ଣ କହିଲେ?
ଝିଅ, ତୁ କେଉଁଠୁ ଆଇଛୁ?
ହଁ, ସେଠୁ?
ସେଠୁ ସେ ନେଇଗଲା।
ତମେ କ'ଣ କହିଲ?
ମୁଁ କହିଲି।
ତମକୁ ଯେତେବେଳେ ନେଇଗଲେ ତମେ କହିଲନି କୁଆଡ଼େ ନଉଛ?
ମୁଁ କହିଲି।
କହିଲି, କୁଆଡ଼େ ନେଉଛ? ଆସେ, ମୋ ଆଶ୍ରମରେ ରହିବୁ। ନେଇଗଲା ଆଶ୍ରମକୁ।
କୋଉ ଆଶ୍ରମ?
ଚେନ୍ନାଇ।
ମୋତେ ଲାଗୁଛି ତାକୁ ପୁରା proper medical treatment, counselling, clinical counselling ଦରକାର ଏବଂ ଯେତେବେଳେ କ୍ଲିନିକାଲ କାଉନସିଲିଂ ହେବ, ଧୀରେ ଧୀରେ ସେ ସବୁ ମନେ ପକେଇକି କହିପାରିବ। ସେ ଠିକ୍ ସେ କହିପାରୁନାହାନ୍ତି ସେ ଚେନ୍ନାଇ କେବେ ଯାଇଥିଲେ, କେତେ ଦିନ ଓଡ଼ିଶାରେ ରହିଥିଲେ, କାହା ପାଖରେ ରହିଥିଲେ, କିନ୍ତୁ ସେ
ଏ ଯୋଉ ରହିଥିଲେ, ପିଲାଙ୍କ କଥା ମନେ ପଡୁନଥିଲା?
ହଁ।
ଆଁ?
ହଁ।
ପିଲା ନାଁ କ'ଣ?
ଅର୍ପିତା ପରମାଣିକ।
ଦିଟି ପିଲା?
ହଁ।
ପୁଅ ନା ଝିଅ?
ଦେବରତ୍ନ ପରମାଣିକ।
ମନେ ପଡୁଥିଲା ଟି?
ହଁ।
ଆଉ ତାଙ୍କୁ ଛାଡ଼ି କେମିତି ରହିଲ?
ପଳେଇଲି ଆଉ।
ସେଠି ତମକୁ ଭଲରେ ରଖିଥିଲେ?
ହଁ।
ଖାଇବା ପିଇବାକୁ ଦଉଥିଲେ?
ହଁ।
କାମ କରଉଥିଲେ?
ନାଇଁ, କାମ ବେଶୀ କରାନ୍ତିନି।
ଆଉ?
ନାଇଁ।
ଆପଣ କହୁଥିଲେ ନା ଉଲର କାମ ସବୁ ବୁଣା ବୁଣି, ସଫା ସୁତୁରା, ତାପରେ ସଫା ସବୁ କରଉଥିଲେ, ସବୁ କାମ କରଉଥିଲେ କାରଖାନାରେ।
ହଁ, ଉଲରେ ଆଇଛି। ହଁ, ବୁଣା ବୁଣି କରିଛି। ହଁ। ହଁ।
କ'ଣ କ'ଣ ସବୁ କାମ କରଉଥିଲେ?
ନାଇଁ, କିଛି କାମ ନାହିଁ, ଖାଲି ଘରଟା ଖାଲି ଝାଡ଼ୁ ମାରିବାଟା।
ଘର ମେଡ୍ ସର୍ଭେଣ୍ଟ ହିସାବରେ ରଖିଥିଲା, ମେଡ୍ ସର୍ଭେଣ୍ଟ ହିସାବରେ।
ଘର
ତମ ଘରେ ଯେତେବେଳେ ଥିଲା ବୋହୂ, ମାନେ ଇଏ ତମ ସ୍ତ୍ରୀ, ସେ ଠିକ୍ ଭାବେ କାମ କରୁଥିଲା ତ?
ଆଜ୍ଞା। ଠିକ୍ ଠିକ୍ ସେମିତି ଠିକ୍ ଠିକ୍ କାମ କରନ୍ତି। ଏମିତି କେତେବେଳେ ମନ ହେଲେ କରନ୍ତି, କେତେବେଳେ ନହେଲେ ଶୋଇପଡ଼ିବେ।
ହଁ, ତଥାପି ପିଲାମାନଙ୍କୁ ତ ଖାଇବାକୁ ଦେଉଥିଲା, ରାନ୍ଧୁଥିଲା, ଶ୍ୱଶୁରକୁ ଖାଇବାକୁ ଦେଉଥିଲା, ନାଇଁ କି?
ପିଲା ଖାଇବା ପିଇବା କେତେବେଳେ କେମିତି ଦିଏ। ଆଜ୍ଞା ଆଜ୍ଞା,
ସେବା ଯେତିକି କରିବା କଥା ସେ କରୁଥିଲା ସ୍ତ୍ରୀ ହିସାବରେ।
କରିଦେଲେ।
ଆଚ୍ଛା, ତ ହଠାତ୍ କାହିଁକି ପଳେଇଲା? ତାକୁ କାହିଁକି ନେଲ, ମାନେ ଘରୁ ବାହାରିଲା କେମିତି?
ଘରୁ ମୁଁ ସେ ଶୋଇଥିଲି, ରାତି 3ଟା ବେଳେ ସେ ଯାଇଛନ୍ତି। ମୁଁ ବି ଆଜ୍ଞା ନା, ଆଗରୁ ନୁହେଁ ସାର୍, ଏଇଟା ପ୍ରଥମ ଥର ପାଇଁ,
ପ୍ରଥମ ଥରକ ପାଇଁ ସେ ଯାଇଛନ୍ତି ନା ପୂର୍ବରୁ ବି ଯାଉଥିଲେ? ପ୍ରଥମ ଥରକ ପାଇଁ।
ସେ ପ୍ରଥମ ଥର
ପ୍ରଥମ ଥର ପାଇଁ।
ଆଉ ତାଙ୍କର ଯୋଉ ଏମିତି ସରଳିଆ ସ୍ୱଭାବ, ଏଇଟା ମ୍ୟାରେଜ ପୂର୍ବରୁ, ବାହାଘର ପୂର୍ବରୁ ଥିଲା ନା ପରେ ହେଲା?
ନା, ଏଇଟା ପରେ ସାର୍, ପରେ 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 ଏଇଟା ହେଲା।
ପରେ, ପିଲା ଛୁଆ ଜନ୍ମ ପରେ ଏମିତି ହେଲା? ପରେ, ଆଗରୁ ସେ ଠିକ ଠାକ ଥିଲେ?
ଆଗରୁ ଠିକ୍ ଠାକ୍ ଥିଲା।
ଦ୍ୱିତୀୟ ଛୁଆ ପରେ ତାର ମାନସିକ ଇଏ ହେଲା, ତମେ ଜାଣିଲ?
ହଁ, ଜାଣିପାରିଲୁ। ସିଏ ତ କହିଲେ ମେଡ଼ିକାଲ ନେଇଯା।
ହୁଁ
ମୁଁ ବି କହିନି ସେଠୁ ଥାଉ, ମୁଁ ତୁମେ ଥା ଆଜି, ମୁଁ କାଲି ଗ୍ୟାରେଜରୁ ଆସେ, ତା ଦିନ ପଇସା ପତ୍ର ଠିକ୍ଠାକ୍ ଆରେଞ୍ଜ କରିକି ମେଡ଼ିକାଲରେ ନେଇକି ଯିବି।
ହୁଁ
ତାପରେ ସେ ସେଇଦିନ ଆସିଛି, ତା ରାତିକି ପଳେଇଲେ।
ସେ ଚାଲିଗଲେ।
ଆଉ ବି ମିଳିଲାନି, କିଛି ସନ୍ଧାନ ମିଳିଲାନି।
ଦମୟନ୍ତୀ, ଇଏ କିଏ?
ହଁ, ହଜବେଣ୍ଡ।
ସିଏ କିଏ?
ଶ୍ୱଶୁର।
ତାଙ୍କ ନାଁ କ'ଣ?
ନାଣ୍ଡୁ ପରମାଣିକ।
ସେ କ'ଣ ଖାଇବାକୁ ଭଲ ପାଆନ୍ତି?
ସେ ଜଳଖିଆ, କେତେବେଳେ ଭାତ।
ରୋଷେଇ କରି ଦେଇଥିଲ?
ହଁ।
କ'ଣ ରୋଷେଇ କର?
ଡାଲି, ଡାଲମା, ମାଛ।
ମାଛ ଆସେ?
ହଁ।
କି ମାଛ ଖାଆନ୍ତି?
ରୋହି।
ଖାଆନ୍ତି?
ହଁ।
ହଉ ମ୍ୟାଡ଼ାମ୍, ଏ ସବୁ କେସ୍ ବିଷୟରେ ଆପଣ ହିଁ ବେଶୀ କଥା ଓପନ୍ କରିପାରିବେ ଆପଣଙ୍କ ଅନୁଭବରୁ। ଏ ଯେଉଁ କଥାଟି ଘଟିଲା, ଆପଣଙ୍କୁ ଆକୁ କେମିତି ଡିଫାଇନ୍ କରିବେ, କ'ଣ ବୋଲି ଇଣ୍ଟରପ୍ରିଟ୍ କରିବେ?
ମୋତେ ଲାଗୁଛି ଯେ ଆମର ସାରା ଦେଶରେ କ'ଣ ସାରା ବିଶ୍ୱରେ ଗୋଟେ ଚକ୍ରାନ୍ତ ଚାଲିଛି, ଯାହାକୁ ଆମେ କହୁଛୁ ଟ୍ରାଫିକିଂ, ଯୁବତୀ ଚାଲାଣ।
ଓକେ,
ସେମାନେ ଯେଉଁଠି ଗୋଟେ ଇନୋସେଣ୍ଟ କିମ୍ବା ନିରୀହ ପିଲାମାନଙ୍କୁ ପାଆନ୍ତି, ପୁଅ କିମ୍ବା ଝିଅ, ବିଶେଷ କରି ଝିଅ ଏବଂ ମହିଳାମାନେ, ତାଙ୍କୁ ସୁନ୍ଦର କଥାବାର୍ତ୍ତା କରିକି ଟ୍ରାପ୍ କରନ୍ତି ଏବଂ କେଉଁଠି ଡୋମେଷ୍ଟିକ୍ ହେଲ୍ପ ହଉ, କେଉଁ କାମରେ ହଉ, କେଉଁ ଜାଗାରେ ହଉ, ଅଲଗା ସବୁ ଖରାପ କାମରେ ତାଙ୍କୁ ନିୟୋଜିତ କରିବା ପାଇଁ ନେଇଯାଆନ୍ତି। ତ ତାର ଦୁର୍ଭାଗ୍ୟ, ସେ କଟକରେ ମେଡ଼ିକାଲ ପାଇଁ ଯାଇଥିଲା, ଟ୍ରିଟମେଣ୍ଟ ପାଇଁ ଯାଇଥିଲା, ସେମିତି ଗୋଟେ ହାବଡ଼ରେ ପଡ଼ିଛି। ସେ ମହିଳା ତାକୁ ଆଶ୍ରମ କହିକି ତାର ଘରକୁ ନେଇଯାଇଛି।
ତା ସାଙ୍ଗରେ କ'ଣ କେହି ନଥିଲେ ସେଠି?
ନା, ସେ ଏକା ଯାଇଥିଲା, ଏକା ଯାଇଥିଲା।
ସେ ପୁରା ମାନେ ସେ ଯେତେବେଳେ କହିଲା ସ୍ୱାମୀକି ମୋତେ ମେଡ଼ିକାଲ ନିଅ, ଇଏ କହିଲା ଟଙ୍କା ରୋଜଗାର ମାନେ କି ଯୋଗାଡ଼ କରିବି, ଇଏ କରିବି,
ହୁଁ
ତାପରେ
ତୋତେ ନେଇକି ଯିବି।
ହୁଁ
ସିଏ ଭାବିଲା ବୋଧେ ମୋତେ ଆଉ ସ୍ୱାମୀ ଡକ୍ଟର ପାଖକୁ ନେବ ନାହିଁ, ଏହା ଭାବିଛି, ତା ମନରେ ବସିଗଲା ସେଇଟା, ତେଣୁ ସେ ଚାଲିଗଲା।
ସେ ନିଜେ ନିଜେ ପଳେଇଗଲା।
ଆଉ
ମା, ତୁମେ ଏକୁଟିଆ କାହିଁକି ଗଲ?
ମୋ ମୁଣ୍ଡ କ'ଣ ହେଲା, ପଳେଇଲି।
କୋଉଠିକି ଗଲ?
କଟକ।
ଡାକ୍ତର ଦେଖେଇଲ?
ହଁ।
ଡାକ୍ତର କ'ଣ କହିଲେ?
ମୋର ଏରା ମନେ ନାହିଁ କ'ଣ କହିଲେ।
ସେ କହିଲେ ଯେ ସେ ଠିକ
ତମେ ଯେତେବେଳେ ତମ ସ୍ତ୍ରୀ ଯେତେବେଳେ ଚାଲିଗଲେ, ତମେ ବା ଠିକ୍ ହେଇଥାନ୍ତା, ତମେ ପୋଲିସରେ ରିପୋର୍ଟ ଦେବା କଥା ଥିଲା।
ମିସିଂ।
ଅନ୍ୟ ଷ୍ଟେଟକୁ ଚାଲିଯିବା ପୂର୍ବରୁ ତାକୁ ହୁଏତ ବାହାର କରିଦେଇ ପାରିଥାନ୍ତେ, ତମେ ସେଇଟା କଲ ନାହିଁ।
ଆଜ୍ଞା ଆଜ୍ଞା।
ସମସ୍ତେ ଅପଡେଟ୍ ହେଲା ପରେ ଏ କଥା ଗୁଡ଼ା ବଢ଼ି ଚାଲିଛି ନା କମିଲାଣି ନା କୋଉଠି ଅଛି?
ନା, ଏଇଟା ବଢ଼ି ଚାଲିଛି ଏଇଟା।
ଏଇଟା ଦିନକୁ ଦିନ ବଢ଼ି ଚାଲିଛି।
ୱାଇ?
ପ୍ରଥମ କଥା ହେଲା ଯେଉଁ ଟ୍ରାଫିକିଂ ଉପରେ ମୁଁ କହୁଛି, ଯେଉଁଟା ଚାଲାଣ, ଯୁବତୀ ଚାଲାଣ ହଉ ଯା, ଏଇଟା ହେଉଛି ସବୁଠୁ ମ୍ୟାକ୍ସିମମ୍ ପ୍ରଫିଟେବଲ୍ ବିଜନେସ୍। ଏଥରେ ବହୁତ ମାନେ ଟଙ୍କା ପଇସା ବହୁତ ଅଛି। ସବୁଠୁ ଅଧିକ କହନ୍ତି ଆର୍ମସରେ, ଯେଉଁଟା ହତିଆର, ଅସ୍ତ୍ରଶସ୍ତ୍ରର ଯେଉଁଟା ସାରା ବିଶ୍ୱରେ କିଣା ବିକା ହୁଏ, ସେଥିରେ ପଇସା ଅଛି, ଡ୍ରଗ୍ସରେ ଅଛି, ଆଉ ହେଉଛି ଟ୍ରାଫିକିଂ। ତ ଏଇମାନେ ପୁରା ସୁନିୟୋଜିତ ଢଙ୍ଗରେ କ୍ରାଇମ୍ କରନ୍ତି। ଏଇଟା ନୁହେଁ ଯେ ଗୋଟେ ହଠାତ୍ ଗୋଟେ ମହିଳାଟି ଆସିଲା, ତାଙ୍କୁ ଗୋଟେ କାରଖାନାରେ ଚାକିରି ଦେବ ବୋଲି ନେଇଗଲେ। ଏଇଟା ଗୋଟେ ତାଙ୍କର ଗୋଟେ ଗ୍ୟାଙ୍ଗ ଥାଏ, ପୁରା ଏ ର୍ୟାକେଟ୍ ଥାଏ।
ହୁଁ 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 ରାକେଟ।
ସେ ର୍ୟାକେଟ୍ରେ ଆକୁ କେମିତି ଧରିବେ, କେଉଁ ଆଶ୍ରମକୁ ନେବେ, ସେଇଠି ଅଳ୍ପ ଦିନ ରଖିଥିବେ, ତାରପରେ ତାକୁ କେଉଁ ଆଉ ଅନ୍ୟ କାହା ଲୋକ ସାଥିରେ ଚେନ୍ନାଇ ପଠେଇଥିବେ, ସେଇଠି କାହା ଅଣ୍ଡରରେ ଦେଇଥିବେ। ତ ସେମାନଙ୍କର ପୁରା ଅର୍ଗାନାଇଜ ହିସାବରେ ଯେଉଁ ର୍ୟାକେଟଟା ଚାଲିଥାଏ, ତାକୁ ପୁଲିସର ବ୍ରେକ୍ କରିବାଟା ବହୁତ ଅସୁବିଧା ହେଇଯାଏ। ତ ଯଦି ଭାଇ କିମ୍ବା ତାଙ୍କ ସ୍ୱାମୀ ଯଦି ମିସିଂ ରିପୋର୍ଟ ଦେଇଥାନ୍ତେ, ଆଟଲିଷ୍ଟ ଖୋଜିବା ପାଇଁ ଚେଷ୍ଟା ହେଇ, ଆପଣ କାହିଁକି ମିସିଂ ରିପୋର୍ଟ ଦେଲେନି?
ଭିଣେଇକୁ ବହୁତ ଥର କହିଲୁ, ସେ କିଛି ଶୁଣିଲେନି।
ଆପଣ ତ ଦେଇପାରିଥାନ୍ତେ।
ମୁଁ ଆଜ୍ଞା ଟିକେ ଡ୍ରାଇଭିଂ କରେ, ମୁଁ ମୋ
ଇଗ୍ନୋରେନ୍ସ ଗୋଟେ ମାନେ ଗୋଟେ କଥା, ଏମାନଙ୍କର ବହୁତ ଲୋକ ଇଲିଟରେଟ୍ ଆଉ ଇଗ୍ନୋରେନ୍ସ ଆଉ ପୋଲିସକୁ ଗୋଟେ ଭୟ କହିଯାଆନ୍ତି ପୋଲିସ ଷ୍ଟେସନ ଯିବା ପାଇଁ ସମସ୍ତଙ୍କର। ସେ ଭୟଟା ପାଇଁ ଅଧିକାଂଶ ଲୋକ ନ ଯାଉଁ ରହିଯାଆନ୍ତି, କିନ୍ତୁ ସେମିତି କରିବା କଥା ଉଚିତ ନୁହଁ। ସେଥିରେ ଦେଇଥିଲେ ସାହସ ପାଇଯାଉଛନ୍ତି କ'ଣ ସେମାନେ, କ'ଣ ମାନେ କ'ଣ ପ୍ରତ୍ୟେକ ଜାଗାରେ ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଛକ ଇଏ ଗହଳି ଜାଗା ଜାଗାରେ ସେମାନଙ୍କର ଲୋକ ଅଛନ୍ତି।
ସେ ପାଇଁ ଅପରାଧୀମାନେ ବେଶୀ ସାହସ ପାଇଯାଆନ୍ତି।
ସେମାନେ ଶାଗୁଣା ଭଳିଆ ପୁରା ଲାଖିକି ରହିଥାନ୍ତି, ବା ମାନେ ଦେଖିକି ପୁରା ଗୋଟେ ସର୍ଚ୍ଚ I ସବୁ ତାଙ୍କର। ସେଟା ମୁଭମେଣ୍ଟରୁ ଚାଲିବା ଦେଖିବା, ଗୋଟେ ସ୍ତ୍ରୀ ଲୋକ ଏକଲା କୁଆଡ଼େ କିଛି ମାନେ ଜାଣିପାରୁନାହାନ୍ତି, ଯାଉଛନ୍ତି କୁଆଡ଼େ ଯାଉଛନ୍ତି ସେ ଜାଣୁନାହାନ୍ତି। ସେଠୁ ତାଙ୍କ ସାଙ୍ଗେ କଥା ହେଇକି ଯେତେବେଳେ ଜାଣିଦେଲେ ଯେ ୟାର ପାଖରେ କିଏ ନାହିଁ, ହେଲ୍ପ ନାହିଁ, ସେ ଏକଲା ହେଇଗଲା ପ୍ରେ, ତାକୁ ସଙ୍ଗେ ସଙ୍ଗେ କାବୁ କରିଦିଅନ୍ତି। ବା ମିଠା କଥା ଟିକେ ମିଠା ଦେଇଥିବେ, କିଛି ଖାଇବାକୁ ଦେଇ ଦେଇଥିବେ, ତାକୁ ଗୋଟେ ଆଦର ଯତ୍ନ କିଛି ଦେଖେଇ ଦେଇଥିବେ। ତାପରେ ତାକୁ ଚାଲ ଚାଲ ଯିବା, ତୋତେ ତୋର ଘରେ ଛାଡ଼ିଦେବି କିମ୍ବା ତୋର ରିଲେସନ୍ ଘରେ ଛାଡ଼ିଦେବି ବା ତୋତେ ଗୋଟେ ଭଲ ଚାକିରି। ଆଉ କେତେ ମାନେ ବହୁତ ଝିଅ ଆଜିକାଲି ପାଠପଢ଼ା ଝିଅ, କିନ୍ତୁ ଇଏ କ'ଣ ଇଜି ମନି ରୋଜଗାର କରିବା ଉଦ୍ଦେଶ୍ୟରେ ବି ସେମାନେ ମାନେ ବାହାରକୁ ବାହାରି ପାରୁନାହାନ୍ତି, ଘରୁ ବାହାରକୁ, ସେମାନଙ୍କୁ ବି ସେମାନେ ଟ୍ରାପ୍ କରନ୍ତି।
ମଡେଲିଂରେ
ତେଣୁ ଏଇଟା ତ ଆଇନ ତ ବହୁତ ଅଛି ରଖିବା ପାଇଁ, ଏଇଟାକୁ ବନ୍ଦ କରିବା ପାଇଁ ସଂସ୍ଥା ବି ବହୁତ କାମ କରୁଛି, ଲେବର ଡିପାର୍ଟମେଣ୍ଟ ବି କାମ କରୁଛି, ବା ପୋଲିସ ଡିପାର୍ଟମେଣ୍ଟ ବି କାମ କରୁଛି, ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍ କାମ କରୁଛି।
ଓକେ, ଦିନକୁ ଦିନ ବଢୁଛି, କାରଣ କ'ଣ?
ବଢ଼ିବାର ପ୍ରଥମ କାରଣ ହେଲା ଆମର ଏଇଠି ମୁଁ କୌଣସି ସରକାରକୁ ଦୋଷ ଦେବାକୁ ଚାହୁଁନି, ସେ ରାଜ୍ୟ ହଉ କି କେନ୍ଦ୍ର ହଉ, ଯେତେବେଳେ ସେମାନେ ଏଇମାନେ ଝିଅ ମହିଳାମାନଙ୍କ ପାଇଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ପାଇଁ କିଛି ପ୍ଲାନ୍ କରନ୍ତି, ସେମାନେ ତାଙ୍କର କ'ଣ ଦକ୍ଷତା ଅଛି ତୃଣମୂଳ ସ୍ତର ପାଇଁ କରନ୍ତିନି। ସେମାନେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିବ, ଗୋଟେ ଷ୍ଟିରିଓ ଟାଇପ୍ର ମୋବାଇଲ ରିପେୟାରିଂ ହେଇଥିବ, ବ୍ୟୁଟି ପାର୍ଲର ହେଇଥିବ, କିନ୍ତୁ ଗାଁ ଗହଳିରେ ଯେଉଁ ମା କିମ୍ବା ଭଉଣୀମାନେ ଅଛନ୍ତି, ସେମାନେ କମ୍ ଶିକ୍ଷିତ, କମ୍ ପାଠୁଆ, ତାଙ୍କ ପାଇଁ ଯେଉଁ କମ୍ ପଇସାରେ, ଅଳ୍ପ ଟଙ୍କାରେ ସେ କେଉଁ ଶିଳ୍ପ କରିପାରିବେ, କେଉଁ ଶିକ୍ଷାଟା ନେଇପାରିବେ, ତାର ଉପରେ ବେଶୀ ଧ୍ୟାନ ଦିଅନ୍ତିନି। ତ ଯେହେତୁ ତାଙ୍କର ଆର୍ଥିକ ଅବସ୍ଥାଟା ବହୁତ ଶୋଚନୀୟ ଥାଏ, ସେଇ ସମୟ ଏଇ ଯେଉଁ ଦଲାଲମାନେ ଆସନ୍ତି, ସେମାନେ ତାକୁ ଟ୍ରାପ୍ କରିଦିଅନ୍ତି।
ସେ ଦୁର୍ବଳତାର ଫାଇଦା ନେଇକି
ସେମାନେ ଦେଖନ୍ତି ସେଇ ଯେଉଁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟତାର ଫାଇଦା ନେଇକି ସେ ମାନେ ଗାଁରେ ଆପଣ ଦେଖନ୍ତୁ, ହଠାତ୍ କେ ପଞ୍ଜାବ ହରିୟାଣାରୁ ଟ୍ରକ୍ ଡ୍ରାଇଭର ଆସିକି ଗୋଟେ ଝିଅକୁ ନେଇକି ପଳେଇବନି। ସେ ଆଗେ ଗାଁରେ ସେଇଠି ଯେଉଁ ଗାଁର ମୁରବୀ ଥିବ, ତାର ସାଥିରେ ସାଙ୍ଗସାଥି ହେବେ, ବୁଲାବୁଲି କରିବେ, ଗାଁର ଖବର ମିଳିବ, କେଉଁ ଘରେ ତିନିଟା ଝିଅ, କେଉଁ ଘରେ ଚାରିଟା, ବାପା ବିବାହ ଦେଇ ପାରୁନାହାନ୍ତି, ପାଠ ପଢ଼ିନାହାନ୍ତି, ସେମିତି କରିକି ତାଙ୍କ ଘରେ କେମିତି ପଶିବେ ଏବଂ ତାଙ୍କଠୁ ନେଇକି ତାପରେ ବିବାହର ମିଛ ପ୍ରତିଶ୍ରୁତି ଦେଇକି, ମାନେ ଏମିତି ବି ମାନେ ଫଲ୍ସ ମ୍ୟାରେଜ କରିବି ବି ନେଇକି ଯାଆନ୍ତି।
ବିଭିନ୍ନ ବିଭିନ୍ନ କଥା।
ବିଭିନ୍ନ ସବୁ।
ଏ କଥାଟି, ଏ ସମସ୍ୟାଟି ଆଜି ଆମ ମଞ୍ଚର କେବଳ ନୁହଁ, ପୁରା ସମାଜର, ମଣିଷ ସମାଜର।
ସାର୍, ମୋର କହିବା କଥା, ସେ ଯେବେଠୁ ଆମେ ତାକୁ ରେସ୍କ୍ୟୁ କଲୁଣି ଏପ୍ରିଲ 10ରୁ, ଏପର୍ଯ୍ୟନ୍ତ ତାଙ୍କ ବାପ ଘରେ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ମନରେ ସେମିତି କିଛି ଅଛି କି ମୋ ସ୍ତ୍ରୀକୁ ମୁଁ ନେଇଯିବି କି ମୋ ପାଖରେ ରଖିବି? ତାଙ୍କର ବହୁତ ଆଶା ଯେ ମୋ ପିଲାମାନେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ରହିବି, ଚଳିବି।
ପିଲାମାନେ ଏପଟେ ଅଛନ୍ତି।
ସ୍ୱାମୀଙ୍କ ପାଖରେ ଅଛନ୍ତି। କିନ୍ତୁ ମା ହିସାବରେ ତାଙ୍କର ଯେଉଁ ମନରେ ଯେଉଁ ମୋ ପିଲା ପ୍ରତି ଲୋଭଟା ତାଙ୍କର ଅଛି, ସେ କଥା ଆମକୁ କହୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କାହିଁ ତାଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି?
ବଢ଼ିଆ କଥା।
ସାର୍, ଏକଥା ଯେଉଁ ହେଲା ସାର୍, ମୁଁ ଏମିତି ସାର୍ ଆମ ଘରେ ଏମିତି ଖବର ପାଇଲେ, ଯେତେବେଳେ ଆସିକି ଦେଇଗଲେ ସାର୍, ଭାଇନା ଦେଲେ, ଆମ ଘରେ ଯାଇ ଖୋଜାଖୋଜି କରିକି ଯେତେବେଳେ ଖବର ଦେଲେ, ସେଠୁ ବି ପରମିସନ୍ ମୋତେ ଦେଲେ ବି ଏମିତି ଏମିତି ଅମିକା ଜାଗାରେ ଆସି ସେମାନେ ଓହ୍ଲେଇ ଯାଉଛନ୍ତି ଆଉ ଓହ୍ଲେଇବେ ଝାରସୁଗୁଡ଼ା ଷ୍ଟେସନରେ, ଆଉ ତୁମେ ଯାଇକି ଟିକେ ଆଣିବ।
ଆପଣ କୁହନ୍ତୁ।
ଆଣି ଉଣାଇକି ମୁଁ ଯେତେବେଳେ ଝାରସୁଗୁଡ଼ା ଷ୍ଟେସନ ଆଣି ସାର୍ ଆମ ଘରକୁ ନେଇ ମୁଁ ତାଙ୍କ ଘରେ ନେଇକି ଛାଡ଼ି ଦେଇକି ତାଙ୍କ ବାପାଙ୍କୁ କହିକି ମୁଁ ଛାଡ଼ିକି ତାର ବୁଝାବୁଝି କରି ମୋର ଘରକୁ ପଳେଇ ଆସିଲି।
କାହିଁକି ଛାଡ଼ିଦେଲ ବାପ ଘରେ?
ମୁଁ ତାଙ୍କ ବାପ ଘରକୁ ଯାଆନ୍ତି, ତା ବାପ ଘର କାଳେ କ'ଣ କହିବେ, ଇଏ କରି ମାରିଦେଲ ଧରିଦେଲ, ମୁଁ ସେଥିପାଇଁ ତାଙ୍କ ବାପ ଘରେ ଆଗେ ଛାଡ଼ିଦେଲି। ଛାଡ଼ିଦେଇକି ମୁଁ ମାଆକୁ ଖୋଜୁଛନ୍ତି, ଖୋଜିଲେ ମୁଁ ବି ଗୋଟେ ରାଗ ସାର୍ ହେଇଗଲା।
ପିଲାମାନେ ଖୋଜୁନାହାନ୍ତି ତ ନେଇଯାଉନା,
ମୁଁ ଆଉ ସେ ରାଗରେ ମୁଁ ବି ଆଉ ଯାଉନି ବି ସେଠିକି, କିଛି ମିଳାମିଶି କିଛି ନାହିଁ ତାଙ୍କ ସହିତ।
ଆଜ୍ଞା, ପୁଅକୁ 11 ବର୍ଷ, ଝିଅକୁ 9 ବର୍ଷ। ସେମାନେ ଆମରି ପାଖରେ ରହି ଚଳିଗଲେ। ସେ ଆଉ ମାଆକୁ ବିଶେଷ ଖୋଜିଲେନି।
ଖୋଜୁନାହାନ୍ତି?
ନାଇଁ।
ଅସମ୍ଭବ, ଅସମ୍ଭବ।
ନାଇଁ ମୋ ପୁଅ, ଛୁଆ ମାଆକୁ ଖୋଜିବେନି କେମିତି?
ବାପା ଛୋଟ ପିଲାମାନେ ମାକୁ ନିଶ୍ଚିତ ଖୋଜିବେ, ମାକୁ ଖୋଜିବେ, ବାପାକୁ
ଏଇଟା କ'ଣ,
ଆମେ ତ ବେଶୀ।
ଖୋଜିବେ।
ଏଇଟା ଗୋଟେ କଥା ନା?
ନ ଖୋଜିଲେ ବି କାଲି ସକାଳେ କହିବେ ନା ମା ବୋଲି, ତାର ଉତ୍ତର କିଏ ଦବ?
ତା ବାପ ଭାଇ ବି କହିଲେ ଯେ ଆମ ଝିଅକୁ ମାରିଦେଲ, ଇଏ କଲ, ମୂଳରୁ ଆଗରୁ କହିଛନ୍ତି।
ଏ ମା, ତମେ ଯିବନି ପିଲାଙ୍କ ପାଖକୁ? ଆଉ ତମ ସ୍ୱାମୀ ପାଖକୁ ଏବେ ଯାଉନା?
ହଁ, ଯିବି ବା।
ଇଏ ଠାକୁରାଣୀ, ଇଏ ଦେବୀ, ତାଙ୍କ ଇଏ ଠାକୁର ଭଳିଆ, ତାଙ୍କ ସାଙ୍ଗରେ ଇଏ କରିବାନି।
ନେବା ପାଇଁ ସେଟା ବି କଲିନି ଆଉ କି ତାଙ୍କ କତିଆ ଖୋଜାଖୋଜି କିଛି କଲିନି।
ମିହିର ଭାଇ କ'ଣ କହିଲେ ଆପଣଙ୍କୁ? ସ୍ତ୍ରୀ ବିଷୟରେ ଆପଣ ଶୁଣି ନାହାନ୍ତି?
ଆଜ୍ଞା।
କ'ଣ କହିଲେ?
ଏ ନେବା ପାଇଁ ଆଣିବା।
ସିଏ ଦେବୀ, ସେ ଠାକୁର, ସେ ତା କଥାରେ ନାହିଁ।
ନା, ତାର ଦେବୀ। ଏତେ ଏମିତି ସରଳିଆ ପିଲା ଆପଣ ପାଇବେନି ଆଜିକାଲି ଦୁନିଆରେ, ଏମିତି ସ୍ତ୍ରୀ ଲୋକ ପାଇବେନି।
ତା ଭାଇ ତା ବାପା ବି ଯଦି ମାନେ ସେମାନେ ବି ଚାହିଁଥିଲେ ଏମାନଙ୍କୁ ହଇରାଣ କରିଦେଇଥାନ୍ତେ, କିନ୍ତୁ ସେମାନେ ଦେଖିଲେ ଭଉଣୀର କିଛି ଇଏ ହେଇଛି, ଅସୁବିଧା ହେଇଛି, କ'ଣ ହେଇଛି, ସେ ଚାଲିଯାଇଛି, ଆକୁ କିଛି ଦୋଷ ଦେଇନାହାନ୍ତି।
ହଁ, ବହୁତ, ହଁ, ପୁରା ଚୁପ୍ ରହିଲେ।
ତେଣୁ ସେମାନେ ସେ ପରିବାରଟା ବହୁତ ଭଲ, ବୁଝିଲ କି?
ଦେଖ ମା ବାବା, ଏମିତି ଘଟଣା ଘଟୁଛି, ସେ ଲୋକ ଫେରୁନାହାନ୍ତି, ଗଡ଼ ଗଡ଼ କରି କାଟିକିରି ଲୋକ ଫୋପାଡ଼ି ଦଉଛନ୍ତି। ଇଏ ଭଗବାନର କ'ଣ ଇଚ୍ଛା ଥିଲା, ସେ ଯାଇ ସେଠୁ ଆସି ଏଠି ବସିଛି, ତମ ସାମ୍ନାରେ ବସିଛି।
ସେ ବଞ୍ଚିଛି, ଆସିଛି।
ଆମ ହାତରେ କିଛି କଥା ନାହିଁ, କଥା ସବୁ ସେଠି। ଭଗବାନର କ'ଣ ଇଚ୍ଛା ଅଛି। ଆଉ ଇଏ ତ ନିରୀହ, ସେ ତ ନିଜେ ଠାକୁରାଣୀ, ଆଉ ତାକୁ କ'ଣ ଦୂରେଇବ, ଇଏ କରିବ?
ତାର ମାୟା ନାହିଁ।
ତାକୁ ମାରିଲେ ହଁ, ନ ତାରିଲେ ହଁ, ତମ ଇଚ୍ଛା। କିନ୍ତୁ ବିଚାର କର, ଇଏ ଠାକୁରଙ୍କର ଇଚ୍ଛା। ତେଣୁ ପିଲାଙ୍କ ପାଖକୁ
ନାଇଁ, ତାପରେ କାଲିକି ପୁଅ ତୁମର ବାପା ମା ଅଛନ୍ତି ନା, ବାପା ମାଆଙ୍କ ପରେ ପିଲାଙ୍କ କଥା କିଏ ବୁଝିବ?
ମା ଅଛନ୍ତି।
ତାଙ୍କ ମା ବୁଝିବ। ହଁ, ତୁମର ବି ଅସୁବିଧା ହେବ, ତୁମେ ବି ବୁଢ଼ା ହେବ, ସେତେବେଳକୁ କିଏ ତୁମର ସାହାଯ୍ୟ ହେବ? ତୁମ ସ୍ତ୍ରୀ ହିଁ ତୁମର ସାହାଯ୍ୟ ହେବ।
ତା ଟ୍ରିଟମେଣ୍ଟ କରାଉଥିଲେ ଆପଣ ପୂର୍ବରୁ?
କଥା ତାକୁ
ଆଗରୁ ତ ସେ ଭଲ ଥିଲେ, କିଛି ବି ସେ ଇଏ ବି ହେଇନଥିଲା।
ହଁ,
ଏଟା ବି ଫାଷ୍ଟ ଟାଇମ୍ ତାଙ୍କର ହେଲା ଏଟା।
ମାନେ ସେମାନେ ସଚେତନ ନୁହନ୍ତି ଯେ ଏ ସ୍ତ୍ରୀଙ୍କର କିଛି ଅସୁବିଧା ଅଛି, ଡକ୍ଟର ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଏ କଥା ସେମାନେ ଜାଣିପାରିଲେ ନାହିଁ, ନାଇଁ କି?
ସାଇକୋଲୋଜିକାଲ ପ୍ରୋବ୍ଲେମ।
ବର୍ତ୍ତମାନ ଜାଣିଲ, ତାକୁ ଟ୍ରିଟମେଣ୍ଟ ଦେବା, ତାଙ୍କୁ ତାଙ୍କ ପୁଅ ଝିଅ ପାଖରେ ରଖିଲେ ତା ମନଟା ବି ଶାନ୍ତି ଆସିବ, ସେ ଘର କାମ ବି କରିବେ, ସେ ଭଲ ହେଇଯିବେ, ପିଲାଙ୍କୁ ଦେଖିଲେ ବି ସେ ଭଲ ହେଇଯିବେ।
ଏ ଭଲ ହେଇଯିବ। ପିଲାଙ୍କୁ କ'ଣ, ପିଲାଙ୍କୁ କାଖେଇଲେ କୋଳେଇଲେ ଏ ପିଲା ନାଁ ମନେ ଅଛି।
ହଁ,
ସ୍ୱାମୀ କ'ଣ ଭଲ ପାଆନ୍ତି ଖାଇବାକୁ?
ମାଛ।
ମାଛ। ଆଉ କ'ଣ କହନ୍ତି ଖୁସିରେ? କ'ଣ କହନ୍ତି ତମକୁ? କିଛି କହନ୍ତିନି?
ନାଇଁ, ଖୁସିରେ କିଛି କୁହନ୍ତିନି।
ରାଗିଲେ?
ରାଗିଲେ କାହିଁ ଦେଲୁନି, ଏଟା ଦେଲୁନି, ସେଟା ଦେଲୁନି।
ସେ ସବୁ ଜିନିଷରେ ଖୁସି, ମାନେ ସବୁ ଜିନିଷରେ ସେ ଖୁସି, ତାର କିଛି କମ୍ପ୍ଲେନ ନାହିଁ।
ନାଇଁ ତାର କମ୍ପ୍ଲେନ୍ ନାହିଁ, ନାଇଁ କମ୍ପ୍ଲେନ୍ ନାହିଁ ସ୍ୱାମୀ ଉପରେ, ଆର ବି କମ୍ପ୍ଲେନ୍ ନାହିଁ ତା ଉପରେ, ବହୁତ ଭଲ ଭଲ ମଣିଷ।
ଭଲ ମଣିଷ, ଗୋଟେ ଘଟଣା ଘଟିଗଲା।
ଯାହା ଥିଲା ଆମର ଯେଉଁ ଯାଜପୁରର ଯେ ଆମର ଲୋକାଲ ନାଇଁ, ଆମର ଯେଉଁ ଲୋକାଲ କାଉନସିଲର ଅଛନ୍ତି, ବର୍ତ୍ତମାନ ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ସାର୍ଙ୍କ ଅନୁମତି ନେଇକି, ସେ ଆସିବେ ଏବଂ ତାଙ୍କର କାଉନସିଲିଂ ମାଧ୍ୟମରେ କ'ଣଟା ଡେଭଲପ୍ କରିପାରିଛନ୍ତି ଶ୍ୱଶୁରଙ୍କ ସହିତ, ସ୍ୱାମୀ ସହିତ, ପରିବାର
ଆପଣମାନେ ଯୋଉ କାଉନସିଲିଂ କରିଲେ। ହଁ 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 ହଁ,
ଆଉ ଡାକୁନାହାନ୍ତି ବିପିନ ବାବୁ, ଡାକନ୍ତୁ ପ୍ଲିଜ୍।
ତାଙ୍କର ଯେଉଁ ଲୋକ ଅଛନ୍ତି। ଆପଣଙ୍କ ଅନୁମତି ନେଲେ ମୁଁ ସରୋଜବାବୁଙ୍କୁ ଅନୁରୋଧ କରିବି ସେ ଟିକେ ଆସିବେ, ତେଣୁ ସେ ତାଙ୍କ ପାଖରୁ ଟିକେ ଆମେ ବେଟର ଶୁଣିପାରିବା।
ଆସନ୍ତୁ ସରୋଜ ବାବୁ, ବସ ଆଜ୍ଞା, ପ୍ଲିଜ୍ ସରୋଜ ବାବୁ।
ଏଇ ଯେଉଁ ନିଆରା ଘଟଣାଟି ଘଟିଛି, ବିଶ୍ୱାସ ଭରସାର ଯେଉଁ ପ୍ରାଚୀର ଥାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଆମେ ଯାହା କାଉନସିଲିଂ କରିଥିଲୁ ପ୍ରଥମେ ବିପିନ ସାର୍ଙ୍କଠୁ ବାର୍ତ୍ତା ନେଇକରି,
କାଉନସିଲିଂ କରି କ'ଣ ଅନୁଭବ କରିଥିଲେ?
ଯେତେବେଳେ ଗୋଟେ ସ୍ତ୍ରୀଟିଏ ସ୍ୱାମୀ ଘରକୁ ଆସୁଛି, ତାର ବହୁତ ଗୁଡ଼ାଏ ଏକ୍ସପେକ୍ଟେସନ୍ ରହୁଛି, ଫାଇନାନ୍ସିଆଲ କଣ୍ଡିସନକୁ ନେଇକି, ଚଳଣିଠୁ ନେଇକି, ମାନେ ଷ୍ଟାଟସ୍ ମେଣ୍ଟେନ୍ କରିବା, ବହୁତ ଜିନିଷ ରହୁଛି। ଯେତେବେଳେ ସ୍ୱାମୀଟି ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରୁନି, ସେତେବେଳେ ସ୍ତ୍ରୀଟି ପଦାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଉଛି। ଏବଂ ସେତିକି ବେଳେ ଯାହାକି ନମ୍ରତା ମ୍ୟାମ୍ କହୁଥିଲେ, କିଛି ଅସାମାଜିକ ବ୍ୟକ୍ତି ତାର ଅଭାବର ସୁଯୋଗ ନେଇ ତାକୁ କେଉଁ ବାଟକୁ ନେବା ପାଇଁ ପ୍ରବର୍ତ୍ତାଇଥାନ୍ତି।
ଫାଇଦା
ଏବଂ ବର୍ତ୍ତମାନ କିନ୍ତୁ ଗୋଟେ କଥା ଦେଖିପାରୁଛୁ କି ସ୍ତ୍ରୀଟି ସେ ଅବାଟରେ ନ ଯାଇ ପୁଣି ଥରେ ଫେରିବାକୁ ଚେଷ୍ଟା କରିଛି ଏବଂ ଘରକୁ ଫେରିପାରିଛି। ଏବଂ ଆଜିର ଯେଉଁ ବର୍ତ୍ତମାନ ଘଟଣା, ସୋସିଆଲ ମିଡ଼ିଆ ହେଉ କିମ୍ବା ଯେଉଁ ସବୁ ପ୍ଲାଟଫର୍ମ ଯୋଗୁଁ ଯେପରି ମଣିଷର ମନଟି କଳୁଷିତ ହେଇଯାଉଛି, କିନ୍ତୁ ସ୍ୱାମୀ ସୁଦାମ ପରମାଣିକ ସେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତିନି କିମ୍ବା ବେଶୀ ଟିଭି ଦେଖନ୍ତିନି କିମ୍ବା ବେଶୀ ଆଣ୍ଡ୍ରଏଡ଼୍ ମୋବାଇଲ ସାର୍ ୟୁଜ୍ କରନ୍ତିନି।
ଭଲ ନା, ଶାନ୍ତିରେ ଅଛନ୍ତି,
ସେଥିପାଇଁ ତାଙ୍କ ମନରେ ସେତେ ନେଗେଟିଭିଟି ସାର୍ ଆସିନି। ତାଙ୍କ ମନରେ ବର୍ତ୍ତମାନ ଗୋଟେ ଅଛି ସାର୍ ଆଶା
ବଢ଼ିଆ।
ଠିକ କହିଲେ।
କି ଯଦି ମୋତେ ସେତିକି ଭୁଲ ନ ବୁଝାଯାଏ, ମୋ ସ୍ୱାମୀ ପତ୍ନୀକୁ ମୁଁ ଗ୍ରହଣ କରିପାରେ। ଆଉ ଗୋଟେ ପଟେ ସେ ସ୍ତ୍ରୀଟି ମଧ୍ୟ ସେ ପତିବ୍ରତା ଅଛି ସାର୍। ତ ମୋତେ ଲାଗୁଛି କି ଏହି ମହାନ ମଞ୍ଚ ବର୍ତ୍ତମାନ ଯେଉଁ ପାର୍ଥକ୍ୟଟି ଅଛି, ଯେଉଁ ପ୍ରାଚୀରଟି ଛିଡ଼ା ହେଇଛି 2 ବର୍ଷ ହେଲା, ତାକୁ ଭାଙ୍ଗିବାରେ ସମର୍ଥ ହେଉ। ତେଣୁ ଏଇ ଜିନିଷଟି ଆଗକୁ ଯୋଡ଼ି ହେଇପାରେ ଯଦି ଏହି ମଞ୍ଚ ଚାହେଁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ବିପିନ ବାବୁ, ଇଏ ଯେଉଁ କଥା ଘଟୁଛି, ଆପଣମାନେ ତ ବାରମ୍ବାର ଭେଟୁଛନ୍ତି, କ'ଣ ରିଜନ୍?
ସରକାରଙ୍କ ତରଫରୁ ଯେଉଁ ଅର୍ଥଟା ଖର୍ଚ୍ଚ କରାଯାଉଛି ଏଇସବୁ ପର୍ପଜରେ, ସରକାର ପଇସା ଦେଉଛନ୍ତି ନାଇଁ, ଏ ଯେଉଁ ସଚେତନତା ବାବଦରେ ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଅନୁଷ୍ଠାନ ବି ଅଛି, ଗଭର୍ଣ୍ଣମେଣ୍ଟର ସେକ୍ଟର ବି ଅଛି, କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ ସେଇ ସଚେତନତା ବାର୍ତ୍ତାଟା ଆକ୍ଚୁଆଲି ଠିକ୍ ସମୟରେ ପହଞ୍ଚି ପାରୁନାହିଁ।
ରେସ୍କ୍ୟୁ, ହଁ ହଁ, ଓକେ, ହଁ,
ଯଦି ଆମର
ଯେ ସଚେତନତାର ବାର୍ତ୍ତାଟା ମାନେ କ'ଣ,
ସଚେତନତାର ବାର୍ତ୍ତା ହେଲା ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି, ଜଣେ ମହିଳା କିଭଳି ଭାବରେ ସୁରକ୍ଷାରେ ଯିବା ଆସିବା କରିପାରିବେ, କ'ଣ କରିବା ଉଚିତ, ସ୍ୱାମୀର କ'ଣ ଦାୟିତ୍ୱ, ସ୍ତ୍ରୀର କ'ଣ ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ, ଏସବୁ ଜିନିଷ
କୋଉଥିପାଇଁ? ଓକେ, ବା ଯେଉଁ ବାହାର ଲୋକଙ୍କର ଯେଉଁ ପ୍ରଲୋଭନର ଯେଉଁ ମ୍ୟାଜିକ୍, ସେ କଥାଟା ବି ସାବଧାନ ହେବା ଦରକାର।
ଶିକାର ସାବଧାନ ହେବା ଦରକାର। ଏଇ ଯେଉଁ ସଚେତନତା କରିବା ପାଇଁକା ବିଭିନ୍ନ ଅନୁଷ୍ଠାନକୁ ସବୁ ଦାୟିତ୍ୱ ଦିଆଯାଉଛି, ସେମାନେ ଚାରି କାନ୍ଥ ଭିତରେ ତାକୁ ସୀମିତ ରଖୁଛନ୍ତି।
ଆଜ୍ଞା
ସେ ଯଦି ଟିକେ ବ୍ରଡ଼ ହେଇପାରନ୍ତେ, ସାଧାରଣ ଜାଗାକୁ ଯାଇ ସାହି ବସ୍ତିକି ଯାଇ ଯଦି ସଚେତନ କରାଯାଇ ପାରନ୍ତା, ତ ଏଇ ନିରୀହ ମହିଳାମାନେ ଏଇ ଶିକାରରୁ ବଞ୍ଚିତ ହୋଇପାରନ୍ତେ।
ହଁ,
କ'ଣ କରିବା ଦରକାର? ଜଣେ ମହିଳା ଯଦି ସେ ଏକା ଆସିଲେ କଟକକୁ, ସେ ଆସିବା ଉଚିତ କି ନାହିଁ? ଯଦି ଆସିଲେ କ'ଣ ପ୍ରିକସନ୍ ନେବା ଉଚିତ, ପ୍ରଲୋଭିତ ହେବା ଉଚିତ କି ନାହିଁ, ତାଙ୍କୁ ଆକ୍ଚୁଆଲି ଗୋଟେ ମାନେ ଆୱାରନେସ୍ କରିବାର ବି ଆବଶ୍ୟକତା ଅଛି।
ଠିକ ଠିକ ଠିକ। ଆମେ ଗୋଟେ ଚେଷ୍ଟା କରିବା, ମୁଁ ତ ଭରସା ପାଉନି। ଦମୟନ୍ତୀ, କ'ଣ ଟିକେ କହିଲ, କ'ଣ କ'ଣ ହେଲା ତମ ସାଙ୍ଗରେ? ସ୍ୱାମୀକି ଅନେଇ କୁହ, ବାହାଘର କେବେ ହେଇଥିଲା?
ମନେ ନାହିଁ।
ବାହା ହେଇଥିଲ ନା ନାହିଁ?
ହଁ।
ଏଇଟା ମନେ ଅଛି? ଏ ଦେଖ ମଜା।
ହଁ।
ପିଲାମାନେ କୋଉଠି ହେଇଥିଲେ, ମେଡିକାଲରେ ନା ଘରେ?
ମେଡ଼ିକାଲରେ।
ମେଡିକାଲରେ ହେଇଥିଲେ
ସ୍ୱାମୀକି କେତେ ବୟସ ହବ? ତମଠୁ ସାନ ହେବେ ନା ବଡ଼ ହେବେ?
30। ବଡ଼ ହେବେ।
ହେଁ, ସବୁ କଥା ମାପରେ ଜାଣିଛନ୍ତି ଆଉ।
ବଡ଼ ହେବେ।
ନା? ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ବିପିନ ବାବୁ ଯୋଉଟା କହୁଥିଲେ ସଚେତନତା ପାଇଁ, ଆମର ଯେତେ ସବୁ ବସଷ୍ଟାଣ୍ଡ ଅଛି, ରେଲୱେ ଷ୍ଟେସନ, ଏୟାରପୋର୍ଟ କିମ୍ବା ଯେଉଁ ଚା ଦୋକାନ, କୋର୍ଟ ପରିସର, ସେ ଜାଗାରେ ବି ଯଦି ବଡ଼ ବଡ଼ ହୋର୍ଡିଂ ସରକାର ଏବଂ ବେସରକାରୀ ସଂସ୍ଥାମାନେ ଲଗେଇଥାନ୍ତେ ଯେ ଏଇ ଚାଲାଣରୁ ଆପଣମାନେ ଟିକେ ସାବଧାନ ରହନ୍ତୁ, ଯେମିତି ପକେଟ ମାରଠୁ ସାବଧାନ ରହନ୍ତୁ ଲେଖା ହେଉଛି, ଯେ ଏଇଠି ନିଜର ମାନେ ସମାନ ଜିନିଷପତ୍ର ରକ୍ଷା ନିଜେ କରନ୍ତୁ ଲେଖା ହେଇଛି ସବୁ ଜିନିଷପତ୍ରର।
ସେଇ ଆୱାରନେସ୍ର ଗୋଟେ ଧାରା ସିଏ। ଆଜ୍ଞା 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 ଆଜ୍ଞା।
ସେମିତି ଯଦି ଏମାନେ ବଡ଼ ବଡ଼ ହୋର୍ଡିଂ ଓଡ଼ିଆରେ, ମାନେ ତାଙ୍କର ଏଇ ଭାଷାରେ, ଯାହା ଯେଉଁ ଭାଷା ଲୋକମାନେ ବୁଝିପାରୁଛନ୍ତି ସେ ଭାଷାରେ ଲଗେଇବେ, ଆଉ ଯେଉଁ ଯେଉଁ ଲୋକକୁ ସେମାନେ ପିମ୍ପ ହିସାବରେ କିମ୍ବା ମିଡଲ ମ୍ୟାନ୍ ହିସାବରେ ଧରୁଛନ୍ତି ଟ୍ରାଫିକିଂରେ, ତାଙ୍କ ଫଟୋ ବି ଯଦି ଲଗେଇଥାନ୍ତେ ତାହେଲେ ଲୋକଙ୍କ ଭିତରେ ଟିକେ ଡର, ବହୁତ ବାଟ ଅଛି,
ହଁ ହଁ, ବିଭିନ୍ନ ବାଟ, ବିଭିନ୍ନ ବାଟ, ବିଭିନ୍ନ ସୂତ୍ର,
ନାଇଁ, ବହୁତ ପ୍ରକାର ଅଛି,
ମାନେ
ଏଇଟା ସେମାନେ ଯତ୍ନ ନେବେ।
ବହୁତ ପ୍ରକାର ଅଛି। କ'ଣ କି
ଆଚ୍ଛା ମଉସା, ବୋହୂକୁ ନବା? ହେଁ, ହଉ ତାହେଲେ ଏପଟକୁ ଆସ, ବୋହୂ ଏପଟକୁ ଗଲ। ହେଇଗଲା ଆଉ କ'ଣ, ଆସ ବସ। କେତେ ଦିନ ହେଲା କଥା ହେଇନା?
ସେ ତ ମୁଁ ଛାଡ଼ିଲା ଦିନ ସେଠି ତାଙ୍କ ଘର ପାଖରେ କଥାବାର୍ତ୍ତା ବି ହେଇନୁ ସୁଦ୍ଧା।
ତାଙ୍କ ହାତଟି ଧର। ସେ ଅଭ୍ୟାସ ଛାଡ଼ି ଯାଇଛି, ଆମର ବି ଯେମିତି ଆଜ୍ଞା ଅଭ୍ୟାସ ଛାଡ଼ି ଯାଇଥିଲା।
ସାର୍, 2 ବର୍ଷ ପରର ମିଳନ ମତେ ଲାଗୁଛି।
ହଁ, ବହୁତ ଦି ଜଣ ଯାକ ଠାକୁର ଠାକୁରାଣୀ,
ସ୍ୱାମୀ ବି ବହୁତ ସରଳିଆ ପିଲା, ବହୁତ ସିମ୍ପଲ,
ବହୁତ ସରଳ,
ବହୁତ ଭଲ ପିଲା।
ସାର୍, ଆଜିକାଲିର ସମାଜରେ ଯେମିତି 7 ଦିନ ଯଦି ଏପଟ ସେପଟ ହେଇଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଗୋଟେ ପାଚେରୀ ଛିଡ଼ା ହେଇଯାଉଛି।
ବହୁତ ଭଲ।
କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ ଯଦି 2 ବର୍ଷ ପରେ ସଂଗଠିତ ହେଉଛନ୍ତି, ମିଶୁଛନ୍ତି, ଗୋଟେ ସମାଜକୁ ବାର୍ତ୍ତା ଯାଉଛି କି ବିଶ୍ୱାସ ଭରସାକୁ ଏତେ ଜଲ୍ଦି ସେଥିରେ କିଛି ଛାପ ଲଗାଇବା, ଦାଗ ଲଗାଇବା ଠିକ୍ ନୁହେଁ,
ସାରିଦିଅନି।
ନା ନା, ଠିକ କଥା, ଠିକ କଥା, ଠିକ କଥା।
ଅପେକ୍ଷା କରିବା ଦରକାର କି ଯଦି ସ୍ତ୍ରୀର ଘର ସହିତ କ'ଣ ଘଟିଛି, ମୋ ମାଇଣ୍ଡରେ ହଠାତ୍ ନେଗେଟିଭ୍ ଆସିବା ଦରକାର ଆବଶ୍ୟକତା ନୁହେଁ, ସ୍ୱାମୀର ବି ପରିସ୍ଥିତି ବୁଝିବା କଥା।
ଆଜିକାଲି ତ ଡିଜିଟାଲ ବାହାଘର, ଆଉ କେତେବେଳେ କ'ଣ ହେଇଯାଉଛି।
ନା, କିନ୍ତୁ ସରୋଜ ବାବୁ, ମତେ ଆପଣଙ୍କର ଅନୁଷ୍ଠାନ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କୁ କାଉନସିଲିଂ ସାଥିରେ ଟିକେ ମେଡିକାଲ ଟ୍ରିଟମେଣ୍ଟ ବି ଦରକାର ଦମୟନ୍ତୀକୁ।
ଆଜ୍ଞା।
ତାର ବ୍ୟବସ୍ଥା ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିରେ ମେଣ୍ଟାଲ ହେଲ୍ଥ ଉପରେ ସାର୍ ଭଲସେ କହିପାରିବେ।
ମେଣ୍ଟାଲ ହେଲ୍ଥ।
ମେଣ୍ଟାଲ ହେଲ୍ଥ ଉପରେ ଏବେ ବହୁତ କାମ ଚାଲିଛି,
ତେଣୁ
ତାକୁ ପ୍ରପର ମେଡିକାଲ ଟ୍ରିଟମେଣ୍ଟ ଦରକାର।
ତାକୁ ପ୍ରପର ଗାଇଡ଼ ଦରକାର, କେବଳ କେଉଁ ଜାଗାରେ ଯାଇକି ପହଞ୍ଚିବ।
और ହଜବେଣ୍ଡର ବି କାଉନସିଲିଂ ଦରକାର, ଯେହେତୁ ଆମର ତାଙ୍କର ବି ମେଣ୍ଟାଲ ପରିସ୍ଥିତି ବୁଝିବା ଦରକାର। ସେ ଗୋଟେ ଗାଁରେ ରହୁଛନ୍ତି, ପୁରା ସମାଜ ରହିଛି, ତାଙ୍କର ବନ୍ଧୁବାନ୍ଧବ, ମାନେ 2 ବର୍ଷ ହେଲା ସ୍ତ୍ରୀ ପଳେଇଲେ, ଏବେ ହଠାତ୍ ସେ ନେଇକି ଯିବେ, ସମସ୍ତଙ୍କର ରିଆକ୍ସନ୍ କ'ଣ ହେବ, ସମସ୍ତେ କ'ଣ କହିବେ, ତାକୁ କେମିତି ସେ ପ୍ରସ୍ତୁତ ହେଇକି କେମିତି ଉତ୍ତର ଦେବେ, ତ ହି ନିଡ୍ସ ଅଲସୋ କାଉନସିଲିଂ।
ସିଏ ଯଦି ସୋସାଇଟି ଯଦି ଜାଣିଲା ଯେ ସ୍ୱାମୀ ତାକୁ ଗ୍ରହଣ କରିସାରିଲା, ତା ଶ୍ୱଶୁର ତାକୁ ଗ୍ରହଣ କରିସାରିଲା, ଶାଶୁ ଶ୍ୱଶୁର, ତାହେଲେ ସୋସାଇଟି ଆଉ ଏତେ ଆଙ୍ଗୁଠି ଦେଖେଇବା ସ୍କୋପ୍
ଗ୍ରହଣ ଆଉ
ଦେଖିବା ଉଚିତ ନୁହେଁ।
ପାଇବ ନାହିଁ।
ନା, ତଥାପି ତାର ଯୋଉ ନିଜର ଷ୍ଟ୍ରେନ୍ଥ ପାଇଁ ତାଙ୍କର ବି ଦରକାର।
ତେଣୁ ତେଣୁ ତେଣୁ
ଆମେ ବି ଆସୁରାନ୍ସ ଦେଇଛୁ ଯେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଦୁଇ ଜଣ ଯାକ ଏକାଠି ହେଇଗଲା ପରେ କଟକ ଏସ୍ସିବିକି ତାଙ୍କୁ ଆମେ କହିଛୁ ଆସିବା ପାଇଁକା ଏବଂ
ହୁଁ
ହଁ, ଆଉ ତାଙ୍କର 2 ଜଣ ପିଲା ଅଛନ୍ତି, ଆଉ ଯେହେତୁ ସେ ଗ୍ୟାରେଜରେ ମେକାନିକ୍ ଅଛନ୍ତି, କରୋନା ପାଇଁ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ ଖରାପ, ତ ଆପଣ ନିଜ ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିକୁ ଲେଖିକି ଦେଲେ, ଯେହେତୁ ମଦର ତାଙ୍କର ପ୍ରପର ଯେଉଁ କେୟାର ନେବା ଦରକାର ସେ ଏବେ ପ୍ରପରଲି ନେଇପାରିବେନି, ସେ ଅନୁସାରେ ଚାଇଲ୍ଡ ୱେଲଫେୟାର କମିଟି ଯଦି ଅର୍ଡ଼ର କରିବେ, ସେ ପିଲାଙ୍କର 18 ବର୍ଷ ପର୍ଯ୍ୟନ୍ତ ପୁଅ ଏବଂ ଝିଅ ଉଭୟଙ୍କର ଖର୍ଚ୍ଚ, ଶିକ୍ଷାଗତ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ସବୁ ବହନ ସରକାର କରିବେ।
ମେଣ୍ଟାଲ ହେଲ୍ଥ ଡିପାର୍ଟମେଣ୍ଟ ଦେଖେଇ। ଆଜ୍ଞା ଆଜ୍ଞା।
ହୁଁ
କିନ୍ତୁ ତମେ ବି ଧ୍ୟାନରେ ରଖିବ, ସବୁ ସୁବିଧା ସରକାର କରୁଛନ୍ତି, ହେଲା, ଗୋଟେ ଧ୍ୟାନ ରଖିବ।
ଆଜ୍ଞା। ଆଜ୍ଞା।
ଏ ବିଷୟରେ ଆମେ ଅବଶ୍ୟ ତାଙ୍କ ସାଙ୍ଗରେ ବି ତାଙ୍କୁ କହିଛୁ ଯେ ଏଇ ସୁବିଧା ସବୁ ଅଛି, ତେଣୁ ତୁମେ ଆଗେ ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି ରହିଲେ ପିଲାମାନଙ୍କ ଦାୟିତ୍ୱ ପ୍ଲସ୍ ଯାହା ତୁମର ଆର୍ଥିକ ଅବସ୍ଥା କେମିତି ସୁଦୃଢ଼ ହେଇପାରିବ, ସରକାରଙ୍କର ଯାହା ବ୍ୟବସ୍ଥା ଅଛି ତାଙ୍କୁ ଆମେ କରେଇ ପାରିବୁ ବୋଲି ଆମେ ତାଙ୍କୁ ଅଲରେଡ଼ି ପ୍ରତିଶ୍ରୁତି ଦେଇଛୁ।
କଥା କହିବାକୁ ଇଚ୍ଛା ହଉନି,
ଯେହେତୁ ତାଙ୍କର ଝିଅ
ତାଙ୍କ ଡାକ ନାଁ କ'ଣ?
ତାଙ୍କ ଦମୟନ୍ତୀ ପରମାଣି। ସଦ ତାଙ୍କ ଆମ ଘରେ ଦମୟନ୍ତୀ ପରମାଣି ଡାକନ୍ତି।
ଦମୟନ୍ତୀ।
ଦମୟନ୍ତୀ।
ତା ଛଡ଼ା ତ ଗୋଟେ ଗେହ୍ଲା ନାଁ ଥବ।
ନା, ଦମୟନ୍ତୀ ଡାକନ୍ତି।
ଆଉ ନାହିଁ କିଛି? କୁନି, ମିନି?
ନାଇଁ।
ସବୁବେଳେ ହସୁଥିବେ, କାହା ପାଇଁ କମ୍ପ୍ଲେନ ନାହିଁ, ଶ୍ୱଶୁରଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, କାହା ପାଇଁ ନୁହଁ।
କମ୍ପ୍ଲେନ୍ ନାହିଁ।
ସମସ୍ତଙ୍କୁ ଭଲ କହିବ ଯେ ସମସ୍ତେ ଭଲ ଅଛନ୍ତି।
ଆମେ ତାହେଲେ ପଛକୁ ଯିବା। ବାହାଘର କେବେ ହେଇଥିଲା କହ, କୋଉ ପ୍ରକାର ବାହାଘର ହେଇଥିଲା?
ବୁଦ୍ଧେଶ୍ୱର।
ବୁଦ୍ଧେଶ୍ୱର ମନ୍ଦିର?
ହଁ।
ଇଏ କ'ଣ ଧୋତି ପିନ୍ଧି ଆଇଥିଲେ ନା ହାଫ ପ୍ୟାଣ୍ଟ?
Half pant.
ସତ?
ଏ ଧୋତି ହେଇଥିବ।
ନା, ଧୋତି ନୁହଁ।
ନା, ଗ୍ୟାରେଜର ସିଧା ପଳେଇଥିଲେ ବାହାଘରକୁ?
ନାଇଁ।
ଲଭ୍ ମ୍ୟାରେଜ ଲାଗୁଛି ଦେନ୍।
ଆରେ ବାପା, ତୁମେ ହାଫ ପ୍ୟାଣ୍ଟ କାହିଁ ପିନ୍ଧିଲ?
ନାଇଁ, ଫୁଲ ପିନ୍ଧିଥିଲେ।
ପିନ୍ଧିଥିଲେ?
ହଁ।
କୋଉଥିରେ ଆଇଥିଲେ, ଘୋଡ଼ାରେ ନା ଗାଡ଼ିରେ ନା ସାଇକେଲରେ ନା କୋଉଥିରେ?
ଗାଡ଼ିରେ।
କୋଉ ଗାଡ଼ି?
କାରେ।
ଏ କେମିତିଆ ବର?
ଭଲ।
ମାରି ନାହାନ୍ତି କେବେ ତାଙ୍କୁ?
ନାଇଁ।
ଏବେ ମାରୁ ସିଏ?
ନାଇଁ।
ମଉସା ଖୁସି ତ?
ହଉ, ଆମେ କିଏ କହିବୁନି, ଆପଣ ଦି ଜଣ କଥା ହୁଅନ୍ତୁ।
ମୁଁ ବହୁତ ଚେଷ୍ଟା କଲିଣି, ଆମକୁ ଲାଜ କରୁଛନ୍ତି।
କଥା ହୁଅନ୍ତୁ।
ଆଉ
କହୁନୁ କ'ଣ କହିବା କଥା?
କ'ଣ କହିବି, ଭଲ ତ ଅଛି କହିଲି।
ଆଉ କିଛି କହିବନି?
ନାଇଁ।
ଟିକେ
ଓଢ଼ଣାଟା ଟିକେ ଦେଖା ମା, ମୁହଁଟା। ହଁ, ସେମିତି ରହିବୁ।
ଭାତ ଖାଇଛି, ଡାଲି ଖାଇଛି,
କଥା ହୁଅ। ସେ ଭାତ ଡାଲି ସବୁଦିନ ଖାଉଛି।
ଆଉ ବାଇଗଣ ତରକାରୀ ଖାଇଛି।
ସକାଳେ କ'ଣ ଖାଇଥିଲ?
ସକାଳେ ଚା ଚୁଡ଼ା ଖାଇଥିଲି।
ଆଉ କିଛି
ନାଇଁ।
ଏବେ ଯୋଉ ଯିବ ସାଙ୍ଗ ହେଇକି ଘରକୁ, କ'ଣ କରିବୁ ମା? ତାକୁ ରୋଷେଇ କରି ଖାଇବାକୁ ଦବୁ?
ହଁ।
ଏଁ?
ହଁ।
କ'ଣ ଖାଇବାକୁ ଦବୁ? ଡାଲି।
ଡାଲି, ଆଳୁ ଭର୍ତ୍ତା।
ଡାଲି, ଆଳୁ ଭର୍ତ୍ତା,
ଭାତ।
ଭାତ।
ହଁ।
ଆଚ୍ଛା, ଆମେ ଯଦି ଯିବୁ ତମ ଘରକୁ ଦେଖା କରିବା ପାଇଁ, କେମିତିରେ ରହୁଛ ଭଲସେ, ତାହେଲେ ଆମକୁ କ'ଣ ଖାଇବାକୁ ଦବ?
ମାଂସ।
ଓ, ଆମ ପାଇଁ ମାଂସ।
ଏଥର ସାର୍ ଡାଲି କହିନାହାନ୍ତି, ମାଂସ କହିଛନ୍ତି।
ତୁ ସବୁଠୁ ଭଲ କ'ଣ ରୋଷେଇ କରୁ କୁହ ମା? ସେ କ'ଣ ଭଲ ରୋଷେଇ କରେ କୁହ ହେ ବର।
ସବୁ ଭଲ କରନ୍ତି ଯାହା
କ'ଣ ଭଲ କରେ?
ମୁଁ ସେ ସାଦା ବି ବେଶୀ ଭଲ ପାଏ। ସାଦା ବି ଯେତେବେଳେ କରେ ସାଦା ବି କରିଦିଅନ୍ତି, ମୁଁ ଖାଇକି ଯାଏ ସାର୍।
ଛୁଇଁ ଆଳୁ ବଢ଼ି ବେସର ଜାଣିଛୁ?
ହଁ।
କେମିତି ହବ ବତା।
ଆଗେ ପଘରା ହବ, ତା ବେସର ଦେଇକି ପଘରା ହବ, ଆଉ ଆଳୁ ଛୁଇଁ ଫୁଟିଲେ କେଣି ପକେଇବ, ତାପରେ ଓହ୍ଲେଇକି ଫୁଟେଇବ ଆଉ।
ବଢ଼ି ଚୁରା ଜାଣିଛୁ?
ହଁ।
ପଖାଳ କ'ଣ? ପଖାଳ କେମିତି ତିଆରି হয়?
ପାଣି ପୁରେଇ ପଖାଳ ଦେଲେ ପଖାଳ।
କାହା ଦେହରେ? ମୋ ମୁଣ୍ଡରେ?
ନାଇଁ।
ଆଉ
ରାନ୍ଧିବାରେ ସାହାଯ୍ୟ କରନ୍ତି ସ୍ୱାମୀ?
ହଁ, ତେଲ ସବୁ ଆଣି ଦିଅନ୍ତି।
ତେଲ ଫେଲ।
ଆରେ ମନେ ଅଛି।
ଭାଇ କ'ଣ କହୁଛନ୍ତି? ଭାଇ ଯୋଉ କହିଲେ।
ମୁଁ ଆଉ ସାର୍ କ'ଣ କହିବି?
ଆପଣ ଏଥିରେ ଖୁସି ତ?
ମୋ ଭଉଣୀ ଯଦି ଭିଣେଇ ପାଖରେ, ଭିଣେଇ ଯଦି ନେଇକି ଭଉଣୀକି ରଖେ ଆଉ ମୋ ଭଣଜା ଭାଣିଜୀ ସବୁ ଖୁସିରେ ରୁହନ୍ତି, ମୁଁ ବହୁତ ଖୁସି ହୁଅନ୍ତି।
ଏ ତ ଭଲ ମଣିଷ ଏକାଠି ରହିବେ।
ଆଉ
ଭଉଣୀ ଆସିଲା ପରେ ଚେଷ୍ଟା କରିଥିଲ ଭିଣେଇକି ସାଙ୍ଗେ ଯାଇ କଥାବାର୍ତ୍ତା କରିକି ନେଇଯିବା ପାଇଁ, ତାଙ୍କ ସ୍ତ୍ରୀକି ନେବା ପାଇଁ?
ମୁଁ ବହୁତ ଥର ଫୋନ୍ ଯୋଗେ କଥା ହେଇଛୁ।
ପାଖକୁ ଯାଇକି କଥାବାର୍ତ୍ତା
ଆଉ ଆଜ୍ଞା ଟିକେ ଦୂର ବାଟ ଯିବା ଆସିବା, ଦୂର ବାଟ ଟିକେ ଯାଇ ଆସିବା ଇଏ ହେଉନି ତ ଫୋନ୍ରେ କଥା ହେଇଛୁ। ଭଉଣୀ ରହୁଛି ଘରେ, ନେଇଯାଆନ୍ତୁ। ଆଉ ତାଙ୍କର କ'ଣ ମନୋଭାବ, ସେ ଆସୁନଥିଲେ, ଆସୁନାହାନ୍ତି ତ ଆଜି ପର୍ଯ୍ୟନ୍ତ।
କେତେ ଦିନ ପରେ ପାଖରେ ବସିଲ ଟିକେ କହିଲ?
ସାର୍ ତ ତାଙ୍କ ଘରକୁ ଗଲା 2 ବର୍ଷ ପରେ ଆଜି ତ ଏଇଠି ପାଖରେ ବସିଲି।
2 ବର୍ଷ ପରେ ତ କଥା ବି ହଉନା, କିଛି ଇଚ୍ଛା ହଉନି? ନାଇଁ, ସ୍ୱାମୀ ଅଭ୍ୟାସ ଛାଡ଼ିଗଲାଣି।
ନା।
ନାଇଁ ସାର୍, ସେ ମୁଁ ଅନୁମାନ କଲିଣି ସେ ଦୁଇଥର କାନ୍ଦି ପକେଇଲେଣି ତା ଭିତରେ, କାହିଁକିନା ସେତିକି ସାର୍ ବିଶ୍ୱାସ ଭରସା ନଥିଲେ।
ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ତାର ମାନେ ବହୁତ ସେଣ୍ଟିମେଣ୍ଟାଲ, ବହୁତ ଭଲ। ସେ ମାନେ ଏତେ ଏକ୍ସାଇଟେଡ
ସାର୍, ଇଏ ଜଣେ ସ୍ୱାମୀ ନୁହନ୍ତି, ଜଣେ ମହାନ ସ୍ୱାମୀ। ଆଜିକାଲିକା ଯୁଗରେ ଜଣେ ପୁଅ ଯେଭଳି ଭାବରେ ମାର୍କେଟରେ ଯେମିତି ଇନସିଡେଣ୍ଟ ଆକ୍ସିଡେଣ୍ଟ ଘଟି ଚାଲିଛି ସାର୍, ତା ପାଇଁ ଗୋଟେ ଉଦାହରଣ ଏବଂ ସବୁ ସ୍ୱାମୀଙ୍କ ପାଇଁ କି ସବୁବେଳେ ନାରୀଙ୍କୁ ସନ୍ଦେହ କରିବା।
ଗୋଟେ ବଢ଼ିଆ ଜାଗାରେ ବ୍ରେକ୍ ନେବି, ତୁ ଟିକେ କାନିରେ ତାଙ୍କ ଲୁହ ପୋଛ।
କାନ୍ଦୁଛନ୍ତି, ମୁଁ ଦେଖିବାକୁ ପାଉଛି ମା, ଦେଖ।
କାନ୍ଦୁଛି ବା।
ଏ ଟିକେ ମୁହଁଟା ବୁଲେଇଲ, ସେ ଦେଖିଲେ।
ଦେଖ, ମନ ଦେଇ ଦେଖ।
ଦେଖ, ମନ ଦେଇକି ଦେଖ, ତାପରେ ପୋଛି ଦିଅ। ସାର୍ ଯୋଉଟା କହିଲେ।
ଚଷମା ନେଇକି ଦେଖେ, ପୋଛି ଦେ, ଲୁହ ପୋଛି।
ପୋଛି ଦିଅ, ଝାଳ ପୋଛି ଦିଅ।
କାନିରେ ପୋଛ। ହଁ, ଏ ଝଗଡ଼ା ଝାଟିର କଥା ନାହିଁ, କିନ୍ତୁ ଅନେକ ମୂଲ୍ୟବାନ କଥା ଆମ ମଞ୍ଚରେ ନିଶ୍ଚୟ ଚାଲିଛି, ଆପଣମାନେ ସ୍ୱୀକାର କରିବେ। ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ହୁସିଆର ହେବା ପାଇଁ ମୁଁ ଅନୁରୋଧ କରିବି। ଏଇ ଯେଉଁ ମା ଭଉଣୀମାନେ ଯେଉଁମାନେ ବିଚାର କରୁନାହାନ୍ତି, କେଉଁ ନା କେଉଁ କାରଣରୁ ପ୍ରଲୋଭନରେ ପଡ଼ିଯାଉଛନ୍ତି, ଟ୍ରାଫିକିଂର ଶିକାର ହେଉଛନ୍ତି, ଏଇଟା ଗୋଟେ ସାମାଜିକ ବହୁତ ବଡ଼ ସମସ୍ୟା।
ହୁଁ
ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ସଦୃଶ୍ୟ ଚେଷ୍ଟା ଜାରି ରଖିଛୁ। ବିପିନ ବାବୁ,
ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, 2 ବର୍ଷ ପରେ ତାଙ୍କର ଯେଉଁ ଏକାଠି ଏଠି ହେଇଛନ୍ତି, ଯେ ପରିବାର ପ୍ରତି ସେମିତି କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ ଏବଂ ଆମ କାଉନସିଲ୍ ବି ଆମେ କଣ୍ଟିନ୍ୟୁ ରଖିବୁ ତାଙ୍କର ପରିବାର ଠିକ୍ ଆସିବା ପର୍ଯ୍ୟନ୍ତ।
that is important. ଆଜ୍ଞା।
ବେସିକାଲି ମ୍ୟାଡ଼ାମ୍ ଯେଉଁ ଦାୟିତ୍ୱ ଆମକୁ ଦେଲେଣି ଯେ ପିଲାମାନଙ୍କ ଦାୟିତ୍ୱ, କାରଣ ଆଙ୍କଠାରୁ ପିଲାମାନଙ୍କ ଦାୟିତ୍ୱ ହିଁ ବହୁତ।
ହୁଁ
ସେମାନେ କିଭଳି ଭାବରେ ପାଠ ପଢ଼େ, ମା ନିଜେ ବି କହୁଛନ୍ତି ନା ମୁଁ ପିଲାମାନଙ୍କୁ ପାଠ ପଢ଼େଇବା ମୋର ସପକ୍ଷରେ ସକ୍ଷମ ନୁହଁ, କିନ୍ତୁ ବାପା ତ ଗ୍ୟାରେଜରେ ରହିଲେ, କିନ୍ତୁ ମାଆଙ୍କର ଏଇ ଯେଉଁ 2 ବର୍ଷ ଗ୍ୟାପ୍ ପିଲାମାନଙ୍କୁ ଯେ କେତେ ମାନେ ଅସୁବିଧାରେ ପକାଇ ପାରିଥିବ, ସେଇଟା ମା ନିଜେ ଅନୁଭବ କରିପାରିବେ। ତେଣୁ ଆମେ ଚାହୁଁଛୁ କାଉନସିଲିଂ ମାଧ୍ୟମରେ ପିଲାମାନଙ୍କ ଦାୟିତ୍ୱ ନେବା ସହିତ ଆଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ ହେବ ଏବଂ ସ୍ୱାମୀଙ୍କର କିଭଳି ଭାବରେ ତାଙ୍କର ଯାହା ରୋଜଗାର କରୁଛନ୍ତି ସ୍ୱଚ୍ଛଳ ହେଇପାରିବ, ସେଥିପାଇଁ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଆଶା ରଖୁଛୁ ଯେ ପରିବାର ସହିତ ସେ ଭଲରେ ଚଳିବେ ବୋଲି।
ଗ୍ୟାରେଜରୁ କେତେ ରୋଜଗାର ହେଉଛି?
ସନ୍ଧ୍ୟା 6 ପର୍ଯ୍ୟନ୍ତ କାମ କରିବୁ ସାର୍, 300 ଟଙ୍କା ଦେବେ ମଜୁରୀ
ଆଚ୍ଛା।
ଦିନକୁ।
ଆଚ୍ଛା, କେତେ ଦିନ ହେଲା ଆପଣ ଗ୍ୟାରେଜରେ କାମ କରୁଛନ୍ତି?
ସେ ଏକର ସକର ଯାହା କରିକି। ମୁଁ ସାର୍, ମୁଁ 14 ବର୍ଷ ଠାରୁ ସାର୍ କାମ କରୁଛି ଯାଇ ଗ୍ୟାରେଜରେ।
ଆପଣ ତ ପୁରା ଟ୍ରେଣ୍ଡ ମେକାନିକ ହେଇଯାଇଥିବେ।
ତମେ ବାହାରିଲା ବେଳେ ସେ ମେକାନିକ ଥିଲେ ନା କ'ଣ ଥିଲେ?
ମେକାନିକ୍ ଥିଲେ।
ଏ ଖାଇବାକୁ ନେଇକରି ଯାଉଥିଲେ, ଦଉଥିଲେ ନା କ'ଣ କରୁଥିଲ? ତମେ ରୋଷେଇ କରି ଦଉଥିଲ ଟିଫିନରେ?
ହଁ, ଟିଫିନ୍ ନିଅନ୍ତି, ଭାତ ଭଜା।
କ'ଣ ଦଉଥିଲ? ଏବେ ଯୋଉ ପୁଣି ମିଶିଲଣି, ଏବେ ସେ ଗ୍ୟାରେଜକୁ ଯିବ, କ'ଣ କରିକି ସବୁ ଦବ?
ସେ ଆଉ ଗ୍ୟାରେଜ ଗଲେ ଏଠି ଖାଇବେନି, ଘରେ ଖାଉଛନ୍ତି।
ଆଉ ଏ ସେତିକି ରୋଜଗାରରେ ସବୁ ଚଳିବଟି ଶାନ୍ତିରେ?
ହଁ, ଏମିତି ଚଳୁଛି, ଏମିତି ଚଳୁଛି ତ।
ଆଉ ଗୋଟେ ଅଛି ଆମର ସ୍କିଲ୍ ଡେଭଲପମେଣ୍ଟରେ DDUKରେ ପ୍ରତିଟି ଜିଲ୍ଲାରେ ଆମର କିଛିଟା ସ୍ୱେଚ୍ଛାସେବୀ ସଂଗଠନ ସେ ଦାୟିତ୍ୱ ନେଇଛନ୍ତି। ଯେଉଁ ପିଲାମାନେ ଭଲ, ଭାବନ୍ତୁ ଗ୍ୟାରେଜ ମେକାନିକ ଅଛନ୍ତି, ପ୍ଲମ୍ବର ଅଛନ୍ତି, ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଏ ସରକାର ତରଫରୁ, ଆଉ ତାଙ୍କୁ ଷ୍ଟାଇପେଣ୍ଡ ବି ଦିଆହୁଏ। ଏବଂ 6 ମାସର ସେ ଟ୍ରେନିଂ ନେଲା ପରେ ସେ ଯଦି ଚାହିଁବେ ବ୍ୟାଙ୍କରୁ ଲୋନ୍ ନେଇକି ଛୋଟିଆ ନିଜର ଗ୍ୟାରେଜ ବି ଆପଣ ଖୋଲିପାରିବେ। ମାନେ ଏଇଟା ମୁଁ କହୁନି ଯେ ବହୁତ ସହଜରେ ହେଇଯିବ, କିନ୍ତୁ ବ୍ୟବସ୍ଥା ଅଛି।
ଏଇଟା
ଆପଣ ଗୋଟେ ନିଜସ୍ୱ ଗୋଟେ ଛୋଟିଆ ମାନେ ସଂସ୍ଥା, ମୁଁ କହୁନି ଗୋଟେ ବଡ଼ ଆକାରର ଗ୍ୟାରେଜ, ନିଜର ଛୋଟ ସଂସ୍ଥା ଖୋଲିକି ନିଜ କାମଟା ଆରମ୍ଭ କରିପାରିବେ। ଯେଉଁଟା ଦିନ ସାରା ଆପଣ 300 ଟଙ୍କା ନେଉଥିଲେ, ସେଥିରେ ଯେତେ ଆପଣ କାମ କରିବେ ସେତେ ଆପଣଙ୍କର ରୋଜଗାର ହେବ।
ଯେଉଁ ଲୋନ୍ ଭଲ ଆଣି କରିବା, ମୁଁ ସାର୍ ଗ୍ୟାରେଜ କରିଥିନି 2002ରେ କରିଥିନି, ଗୋଟେ ଡୁଗୁରିରେ ଗ୍ୟାରେଜ କରିଥିନି।
ହଁ ଆଜ୍ଞା,
ଏଇ ଯେମିତି ଯେଉଁ ଆଇରନ୍ ଫାଇରନ୍ ବନ୍ଦ ବାନ୍ଦ ହେଇଗଲା, ସେ ଗ୍ୟାରେଜ ବି ଆଉ ଚାଲିଲାନି।
ହଁ,
ଯେଉଁ ପିଲା ବି ଥିଲେ ସିଏ ବି ସବୁ ପଳେଇ ପୁଳା ଗଲେ। ଯେତେବେଳେ ଆଉ କାମ ଫାମ ଆଇଲା, ପିଲା ବି ଆଉ ମିଳିଲେନି, ଡାକିନେ ବି ଆଉ କିଏ ଗଲେନି। ତତେ ହଇରାଣ ହେବା ଦୃଷ୍ଟିରୁ ମୁଁ ସେ ଗ୍ୟାରେଜକୁ ଭାଙ୍ଗି ଦେଇକି ଏଇଖୁଣି ମୁଁ ସେଇ କାମ କରୁଛି।
ତ ଏଇଟା ଭଲ, ଆପଣ ଆଉ ଥରେ ଟ୍ରାଏ କରିପାରିବେ, ଏବେ ଆଉ ଭଲସେ କରିପାରିବେ। ପ୍ରପର ଟ୍ରେନିଂ ନେଇକି ବ୍ୟାଙ୍କର ଲୋନ୍ ନେଇକି ଆପଣ କରିପାରିବେ। ମାନେ ଏଇଟା ଗୋଟେ ବ୍ୟବସ୍ଥା ଅଛି, ଆପଣ କରିଲେ ବହୁତ ଭଲ ହେବ।
ଅଛି ବ୍ୟବସ୍ଥା। ସାର୍, ଆମେ ଗୋଟେ ମିସ୍ କଲେ ଭଳି ମୋତେ ଲାଗୁଛି, ଆପଣ ଥାଉ ଥାଉ ଆମେ ଏଇଟା ମିସ୍ କରିବା ଉଚିତ ନୁହେଁ। ଏଇ ଯେଉଁ ଟ୍ରାଫିକିଂ ଯେଉଁ ଇସ୍ୟୁ ଆଜି ଆମ ମଞ୍ଚରେ ଏବେ ସୁଦ୍ଧା ଚାଲିଛି, ତା ପାଇଁ ଲର କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ?
ନାଇଁ, ଲରେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି ଟ୍ରାଫିକିଂ ବନ୍ଦ କରିବା ପାଇଁ। ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍ ଅଛନ୍ତି ବା ଆଣ୍ଟି ଟ୍ରାଫିକିଂ ରୁଲ୍ ବା ଲ ଅଛି।
ଟ୍ରାଫିକିଂର ଅର୍ଥ କ'ଣ ଗୋଟିଏ ନା ବିଭିନ୍ନ ପ୍ରକାରର କଥା ଅଛି ଟ୍ରାଫିକିଂରେ?
ମାନେ ଟ୍ରାଫିକିଂ ଗୋଟେ ଝିଅକୁ ପ୍ରଲୋଭନ ଦେଖେଇକି ତାକୁ ଅନ୍ୟ ଗୋଟେ ପ୍ରଲୋଭନ ଦେଖେଇବେ ଗୋଟେ, କିନ୍ତୁ ତାକୁ ଅନ୍ୟ ଇଏରେ ତାକୁ ନିଯୋଗ କରେଇବେ, ତାର ଏକ୍ସପ୍ଲୋଇଟ୍ କରିବେ, ତାର ଲେବରଟାକୁ ଏକ୍ସପ୍ଲୋଇଟ୍ କରିବେ, ତାର ବଡ଼ିକୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ସେଇଟାକୁ ଟ୍ରାଫିକିଂ କୁହାହେଉଛି।
ବ୍ୟବହାର କରିବେ।
ଏସବୁ ଯାକ ବନ୍ଦ କରିବା ପାଇଁ ବହୁତ ଗୁଡ଼ିଏ ଆମର ଲେବର ଡିପାର୍ଟମେଣ୍ଟ ଅଛି। ଇଣ୍ଡିଆ ଲେବର ଡିପାର୍ଟମେଣ୍ଟର ଲେବର ଅଫିସର୍ସ ଅଛନ୍ତି, ପୋଲିସ ଅଛି।
ଦାଦନ କଥାଟା ଟ୍ରାଫିକିଂରେ ଯିବ ନାହିଁ, that is ସେପାରେଟ୍.
ନା ନା ନା, ଦାଦନ ହେଉଛି ଟ୍ରାଫିକିଂର ଗୋଟେ ପାର୍ଟ।
କୋଉଟା ନାଇଁ ପାର୍ଟ, ସେଇଟା
ମୁଁ ସେଇ କଥାଟା ପଚାରୁଛି।
ସେ ଦାଦନ ହେଉଛି ମାନେ
ଗୋଟେ ପରିପ୍ରକାଶ, ସେଇଟା ଗୋଟେ
ହଁ,
ଗୋଟେ ପ୍ରକାର ଦାଦନ, କିନ୍ତୁ ଟ୍ରାଫିକିଂ ହେଉଛି ଗୋଟେ ମଣିଷକୁ, ମାନେ ଜିନିଷ ନୁହେଁ, ଜିନିଷ ଯଦି ହବ ତାକୁ ଟ୍ରାନ୍ସପୋର୍ଟ କରାଯିବ, ଗୋଟେ ମଣିଷକୁ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠଉଛନ୍ତି।
ଇଏ ଅନ୍ୟ ଗୋଟେ। ହଁ,
ତାର ଭିତରେ ବହୁତ ଗୁଡ଼େ ଆପଣଙ୍କର ମୋଟିଭ ହେଇପାରେ। କେଉଁ ଆପଣ ଛୋଟ ପିଲାକୁ ନେଲେ ଆପଣ ବେଗିଂ ପାଇଁ ଭିକ୍ଷାରେ ଲଗେଇବେ, କିମ୍ବା ଯେଉଁଟା ରହିଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ଲଗେଇବେ, କିମ୍ବା କେଉଁଠି ନର୍ସର ଚାକିରି ଦେଇକି ତାକୁ 2ଟା 3ଟା ସିଫ୍ଟରେ କାମ କରେଇବେ। ବହୁତ ଗୁଡ଼େ ଏମିତି ଆସୁଥିଲା ଯେତେବେଳେ ଆମେ ଟ୍ରାଫିକିଂର ପିଲାକୁ ରେସ୍କ୍ୟୁ କରାହୁଏ। ଆଗରୁ ଥିଲା ଆମର
ଆଇନ ସାର୍ କ'ଣ ଆପଣ ବ୍ୟବସ୍ଥା?
ଆଇନ ତ ଅଛି, ମାନେ ଏଣ୍ଟି ଟ୍ରାଫିକ୍ ତ ଇଏଟା ଅଛି, ଯେଉଁଟା ତାର ପାନିସେବୁଲ ସବୁ ପୋଲିସ ଇନଭେଷ୍ଟିଗେସନ୍ କରିପାରିବ, ଲେବର ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ କରିପାରିବ।
ପିଟା ପ୍ରିଭେନ୍ସନ୍ ଅଫ୍
ଏଇଟା କ'ଣ, ଏଇଟା ମୋଷ୍ଟଲି ଟ୍ରାଫିକିଂଟା ଇଣ୍ଟର ଷ୍ଟେଟ୍, ଦୁଇଟା ଷ୍ଟେଟ୍ କି ତିନିଟା ଷ୍ଟେଟ୍କୁ ସେ ପାର ହେଇକି ଚାଲିଯାଏ।
ଆର ଗ୍ରାସରୁଟ୍ କଥାଟା ଅଭାବ କି?
ଗ୍ରାସରୁଟ୍ ଅଭାବ କ'ଣ ନା, ଯେଉଁ ଦୁଇଟା ତିନିଟା ଷ୍ଟେଟ୍କୁ ମାନେ ସୋର୍ସ ହେଲା ଗୋଟେ ଷ୍ଟେଟ୍ରୁ,
ଓକେ,
ଆଉ ଗୋଟେ ଷ୍ଟେଟ୍ ଦେଇକି ସେ ଯାଉଛି, ମାନେ ଚାଲାଣ ହେଉଛି, ତାର ଅଲ୍ଟିମେଟ୍ ଡେଷ୍ଟିନେସନ୍ ହେଉଛି ଆଉ ଗୋଟେ ଷ୍ଟେଟ୍ ବା ଅନ୍ୟ ଗୋଟେ ଦେଶ, ଆମ ବିଦେଶକୁ ବି ଚାଲାଣ ହେଇଯାଆନ୍ତି।
ଷ୍ଟେଟ୍। ଆଜ୍ଞା ଆଜ୍ଞା।
ଏ ଯେଉଁ ରୁଟ୍, ଏ ରୁଟ୍ଟା ସେମାନେ ଏତେ ବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି, ପୋଲିସ ବି ଚକମା ପାଇଯାଉଛି। କାହିଁକି ନା ଏ ଯେଉଁ ଟ୍ରାଫିକିଂରେ ଯେଉଁମାନଙ୍କୁ ନେଉଛନ୍ତି, ଯେଉଁ ପ୍ରେ, ସେମାନଙ୍କର ରଜାମନ୍ଦି ଥାଉଛି। ଆମେ ଯେଉଁ ବା ମୋଷ୍ଟଲି କ'ଣ କରୁଛନ୍ତି, ଝିଅ ଯାକୁ ଇଏ ଯାକୁ ଯେଉଁମାନେ ସେକ୍ସ ଇଏରେ ନେଉଛନ୍ତି, ସେମାନଙ୍କୁ ମାନେ ସେଡେଟିଭ୍ ଦେଇ ଦେଉଛନ୍ତି। ସେମାନେ ଜାଣିପାରନ୍ତିନି ମାନେ କେଉଁଠୁ କେଉଁଠିକି ଯାଉଛନ୍ତି, କ'ଣ ଯାଉଛନ୍ତି, କେମିତି ମାନେ ତାଙ୍କେ ଟ୍ରାନ୍ସଫର୍ ହେଇକି ପଳେଇଲେ।
କେସ୍ରେ ବି ଦେଖନ୍ତୁ, ଏଇ ଝିଅଟା ଯେଉଁ ଭୁଲିଯାଏ, ସବୁ ଜିନିଷ ମନେ ଅଛି, କେମିତି ବାହାଘର ହେଇଥିଲା, କେଉଁ ପିନ୍ଧିକି ଆସିଥିଲେ, କ'ଣ ଖାଉଛନ୍ତି, କିନ୍ତୁ ଯେତେବେଳେ ଆମେ ଚେନ୍ନାଇର କଥାଟା କହୁଛୁ ତାର ଆଉ କିଛି ମନେ ନାହିଁ।
ନା।
ତ ତାକୁ କ'ଣ ଔଷଧ ଦେଇଥିବେ, କ'ଣ ଦେଇଥିବେ, ମାନେ ସେ ନିଜେ ବି ଜାଣିନାହାନ୍ତି ଆଉ ଭୁଲି ଯାଇଛନ୍ତି
ହଁ।
ଏକ୍ଜାକ୍ଟଲି, ବଢ଼ିଆ କଥା କହିଲେ ମ୍ୟାଡ଼ାମ।
କି ସେ ଯୋଉଟା ଆପଣ ଦେଖନ୍ତୁ ଚେନ୍ନାଇର ପାର୍ଟ ତାର ପୁରା ମେମୋରିରେ ବ୍ଲାଙ୍କ, କିନ୍ତୁ ଯେତେବେଳେ
ଚେନ୍ନାଇ କଥା ମା କିଛି ମନେ ପଡ଼ୁନି?
ହଁ।
ଚେନ୍ନାଇରେ ସମ୍ବର ଇଡଲି ଖାଇଥିଲୁ?
ହଁ। ସବୁବେଳେ ଇଟିଲି।
ଖାଇଛୁ?
ହଁ।
କୋଉଠି ରହୁଥିଲୁ ଚେନ୍ନାଇରେ?
ଆଶ୍ରମରେ।
ଆଶ୍ରମ।
ହଁ।
ଯାହା ବି ହଉ, ଆଜିର ଏ କାର୍ଯ୍ୟକ୍ରମ, ଏ ଅଧ୍ୟାୟ କିଛି ଉପକାରରେ ସମାଜର ବା ମଣିଷଙ୍କର ନିଶ୍ଚିତ ଭାବରେ ଆସିବ। ଆମେ ନିଜକୁ ଧନ୍ୟବାଦ ନଦେଲେ ବି ଓଲସାକୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବାକୁ ଚାହିଁବୁ। ଆଉ ଏ ଝିଅଟିକୁ ବିଶେଷ ଧନ୍ୟବାଦ ଦେବୁ ଯେ ସେ ଗୋଟେ ସାଧାରଣ ଝିଅ କେବେ ବି ନୁହଁ। ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ସିଧାସଳଖ ଅଛି। ଆମେ କିଛି କରିନୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ପରସ୍ପରର ପାଖକୁ ଗଲେ ପରସ୍ପର ସହିତ ଜୀବନଯାପନ କରିବେ ବୋଲି ଆମେ ନିଶ୍ଚୟ ଆଶା ବାନ୍ଧୁଛୁ। କରିବେଟି ସବୁଦିନ ପାଇଁ?
ହଁ।
ଫୁଲହାର ଆସୁ
ସବୁଆଡ଼େ ସବୁ ବତି
ଦେ, ପକା ବର ପକା, ବେକରେ ପକା
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ
ଦିଅ, ମିଠା ଖୁଆଖୁଇ ହୁଅ।
ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ।
ଆଉ ଗୋଟେ ବଢ଼ିଆ କାମ ଓଲସା କରୁଛନ୍ତି।
ସାର୍, ଆଉ ଗୋଟେ ଆମେ ଚାହିଁବୁ ସାର୍, ଓଲସା ପରିବାର ତରଫରୁ ବରେଣ୍ୟ ଅତିଥିଙ୍କ, ମହାନ ଅତିଥିଙ୍କ ପାଖରୁ ଯେଉଁ ଦୁଇଟି ନୂଆ ଜୀବନ ବର୍ତ୍ତମାନ ପୁନର୍ବାର କରି ଏକ ସୁନାଲି ସ୍ୱପ୍ନ ନେଇ ଗଢ଼ି ଉଠିଛି, ତାଙ୍କୁ ଗୋଟେ ସବୁଜ
ହଁ ହଁ, ୟେସ୍, ବଢ଼ିଆ ବଢ଼ିଆ କଥାଟେ, ବଢ଼ିଆ କଥାଟେ ଦିଅ ଦିଅ
ଉପହାର ଆମ ତରଫରୁ ବିପିନ ସାର୍ ଅନୁରୋଧ କରିବି ସାର୍ଙ୍କୁ ଦେବେ, ଯାହାକି ସେଟା ଆମର ଆମ୍ବ ପଣସ ଥାଏ ବିବାହ ଟାଇମରେ ଭାର ଦେବା ପାଇଁ।
ସାର୍ ଦିଅନ୍ତୁ।
ଆମେ ଦୁଇଟି ଗଛ ଦଉଛୁ ଏବଂ ସେମାନେ ସେ ମନ୍ଦିରରେ ଲଗାଇବେ ଏବଂ ସେ ତାର ଫଟୋ ଉଠାଇ ଆମକୁ ପଠାଇବେ, ଯାହାକି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ।
ଆଜି ଟିକେ ଅଲଗା କଥାଟିଏ ହେଲା, ଆଉ ନିଶ୍ଚୟ ଭଲ କଥାଟି ହେଲା। ଏ ଭଲ ଭିତରେ ସବୁଠୁ ଭଲ କଥାଟି ହେଲା ତାଙ୍କ ହାତରେ ଯେଉଁ ଦୁଇଟି କଥା, ଇଏ କଥା ଏଇଠି ବର ଭଳିଆ ରଖିଥବୁ। ବର କିଏ ଏବେ ତୋର? ଇଏ ଏଟା କୋଉ ଗଛ?
ଏଟା ଆମ୍ବ ଗଛ।
ଆଉ ସେଟା
ଏଟା ପଣସ ଗଛ।
ବାସ୍, ଏଇ ତାଙ୍କୁ ହିଁ ବିବାହ କରିଦିଅ, ଆଉ ଥରେ ଭଲରେ ରୁହ, ହେଲା? ଆଉ ଜମା କୁଆଡ଼େ ଯିବୁ ନାହିଁ, ଚେନ୍ନାଇ ବିଲକୁଲ ଯିବୁ ନାହିଁ।
ନାଇଁ।
ଯେତେବେଳେ ଯିବୁ ମୋତେ ଫୋନ୍ କରିକି ଯିବୁ।
ନମ୍ବର ଦିଅ।
ଆଇ ବୋଉଲୋ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, କର୍ତ୍ତବ୍ୟରେ ଅବହେଳା ଏବଂ ପାରିବାରିକ ଚାପ ଯୋଗୁଁ ବାଟବଣା ହେଉଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଜୀବନସାଥୀ ପ୍ରତି କର୍ତ୍ତବ୍ୟରେ ଅବହେଳା ଦାମ୍ପତ୍ୟ ଜୀବନକୁ ଦୁର୍ବଳ କରିଥାଏ। ଅପସନ୍ ବି, ସମ୍ପର୍କରେ ତିକ୍ତତା ଏବଂ ଚାପଗ୍ରସ୍ତ ହେବା ଯୋଗୁଁ ବୈବାହିକ ଜୀବନ ପ୍ରଭାବିତ ହୋଇଥାଏ। ଅପସନ୍ ସି, ପରସ୍ପରର ଆବଶ୍ୟକତା ପରିପୂରଣ ସହିତ ସମ୍ପର୍କ ମଜବୁତ କରିବା ଦମ୍ପତିଙ୍କର ଗୁରୁଦାୟିତ୍ୱ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।